ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଭିନ୍ନ ମାମଲାର ତଦନ୍ତ ସମୟରେ ସାକ୍ଷୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେଣୁ ତଦନ୍ତ ସମୟରେ ସାକ୍ଷୀଙ୍କୁ ସୁରକ୍ଷା ଦେବା ତଦନ୍ତକାରୀ ଅଧିକାରୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ତେଣୁ ଏହି ପ୍ରସଙ୍ଗରେ ଉଚ୍ଚତମ ନ୍ୟାୟାଳୟ ସାକ୍ଷୀଙ୍କୁ ସୁରକ୍ଷା ଆଇନ ଭାବେ ଗ୍ରହଣ କରିଛନ୍ତି। ଏହି ଆଇନ ବଳରେ ସାକ୍ଷୀଙ୍କ ପରିଚୟକୁ ଗୁପ୍ତ ରଖାଯିବ, ଲୋକଲୋଚନକୁ ଅଣାଯିବ ନାହିଁ ଏବଂ ସେମାନଙ୍କୁ ଆସୁଥିବା ଧମକ ଚମକର ବିଶ୍ଳେଷଣ କରି ପଦକ୍ଷେପ ନିଆଯିବ। ସାକ୍ଷୀମାନଙ୍କ ସୁରକ୍ଷା ଲାଗି ସ୍ୱତନ୍ତ୍ର ଭାବେ ଫଣ୍ଡ ମଧ୍ୟ ରଖାଯିବ। ପ୍ରତିଟି ଜିଲ୍ଲା ସ୍ତରରେ ଏକ କମିଟି ଗଠନ କରି ରିଭ୍ୟୁ କରାଯିବାର ନିୟମ ରହିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଆବଶ୍ୟକ ସ୍ଥଳରେ ସାକ୍ଷୀଙ୍କୁ ସୁରକ୍ଷା ଲାଗି ଅନ୍ୟ ସ୍ଥାନରେ ଉପସ୍ଥାପନା କରାଯିବା ନେଇ ସ୍ୱତନ୍ତ୍ର ନିୟମ ରହିଛି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସାକ୍ଷୀଙ୍କୁ ସୁରକ୍ଷା। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ସାକ୍ଷୀଙ୍କୁ ସୁରକ୍ଷା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି, ବରିଷ୍ଠ ଆଇନଜୀବୀ ଆମ ସହିତ। ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଅଛନ୍ତି, ଅବସରପ୍ରାପ୍ତ ଜିଲ୍ଲା ଜଜ୍। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ତ୍ରିପାଠୀ ଅଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ ଏବଂ ଚନ୍ଦ୍ରନାଥ ଡାନି ଅଛନ୍ତି, ମାନବାଧିକାର କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଆପଣଙ୍କ ପାଖକୁ। ଯେଉଁ ବିଷୟ ସାମ୍ନାକୁ ଆସିଛି, ବିଶେଷ କରି ଯେଉଁମାନେ ସାକ୍ଷୀ ଦେବାକୁ ଯାଉଛନ୍ତି ବା ଯେଉଁମାନେ ବିଭିନ୍ନ ଘଟଣାରେ ସାକ୍ଷୀ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ନେଇ ସୁପ୍ରିମକୋର୍ଟର ତ ରାୟ ରହିଛି, କିନ୍ତୁ ଏବେ ଯାହା ନିକଟରେ ଗୋଟେ ଚିତ୍ର ସାମ୍ନାକୁ ଆସିଛି, କ୍ରାଇମବ୍ରାଞ୍ଚ ଏ ନେଇ ଗୋଟେ ବୈଠକ କରିଥିଲା ଏବଂ ଏ ଦିଗକୁ ଯଥେଷ୍ଟ ଗୁରୁତ୍ୱ ଦେବା ପାଇଁ ସେମାନେ ଏକ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଯଦି ଦେଖିବା, ସାକ୍ଷୀମାନଙ୍କୁ ସୁରକ୍ଷା ଦେବା ନେଇ ରାଜ୍ୟ ସରକାରଙ୍କର ବାସ୍ତବରେ ପଦକ୍ଷେପ ସବୁ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା, ଏବଂ ଏଇ ବ୍ୟବସ୍ଥାକୁ ଯଦି କାର୍ଯ୍ୟକାରୀ କରାଯାଏ, ଯେଉଁ ଇଣ୍ଟରିମ୍ ଅର୍ଡର ଆସିଛି ଏବେ ଗୋଟେ, ଏହା ଫଳରେ କ'ଣ ଆଉ ଅଲଗା ପ୍ରକାରରେ ଏହାର ସୁରକ୍ଷାକୁ କଡ଼ାକଡ଼ି କରାଯାଇପାରିବ? ଶ୍ରୀଯୁକ୍ତ ବିଭୂତି ପାଠୀ।
ପ୍ରଥମେ ଆପଣଙ୍କୁ ସୁଧାଂଶୁ ବାବୁଙ୍କୁ କହି ରଖୁଛି ଯେ ଓଡ଼ିଶା ସରକାର ବର୍ତ୍ତମାନ ଏ ସମ୍ପର୍କରେ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ସେ ପଦକ୍ଷେପ ଏଇଥିପାଇଁ ନିଆଯାଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ ଡିସେମ୍ବର 5 ତାରିଖ 2018 ମସିହାରେ ଜଷ୍ଟିସ୍ ଏ କେ ସିକ୍ରି ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନଜିର ସେମାନେ ଗୋଟେ ଜଜମେଣ୍ଟ ଦେଇଛନ୍ତି। ସେ ଜଜମେଣ୍ଟରେ ସେମାନେ କହିଛନ୍ତି ଯେ Witness Protection Programme 2018 is declared as a law forthwith, ଅର୍ଥାତ୍ ଏହା ଆଇନ ଭାବରେ ବିବେଚନା କରାଯିବ under Article 141 of the Constitution of India ଏବଂ ତାକୁ ଇମିଡିଏଟଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ସେମାନେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଡାଇରେକ୍ସନ୍ସ ଦେଇଛନ୍ତି। ଏବଂ ଆପଣ ଯଦି ଦେଖିବେ ତାର ଇତିହାସକୁ, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ବହୁ ମକଦ୍ଦମାରେ ସେ NHRC versus State of Gujarat ବା ଆପଣଙ୍କ ସାକ୍ଷୀ ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ କିମ୍ବା ତା ପୂର୍ବରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଜହିରା ହବିବୁଲ୍ଲା ଶେଖ ଭର୍ସେସ୍ ଷ୍ଟେଟ୍ ଅଫ୍ ଗୁଜୁରାଟ ମକଦ୍ଦମା ଶୁଣୁଥିଲେ, ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି ଯେ ଫର୍ମୁଲେଟ୍ ଏ ପଲିସି ଏବଂ ସେ policy Witness Protection Programme 2018 ଭାବରେ ସେ ପଲିସି ବର୍ତ୍ତମାନ ତିଆରି ହେଇଛି ଏବଂ ସେ ପଲିସିକୁ ସୁପ୍ରିମକୋର୍ଟ ମୋହର ଲଗେଇଛନ୍ତି, ଯାହା ବର୍ତ୍ତମାନ ଆଇନ ଭାବରେ ପରିଗଣିତ ହେବ।
ଓକେ, ଯଦି ଦେଖିବା ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ସାକ୍ଷୀମାନଙ୍କୁ ସୁରକ୍ଷା ଦେବା ଦିଗରେ, ସେ ବ୍ୟବସ୍ଥା ଏବଂ ଏଇ ଯେଉଁ ନୂଆ କଥା ଯାହା ଆସିଛି ସୁପ୍ରିମକୋର୍ଟର, କ'ଣ ରହୁଛି ଫରକ ଏଇ ଦୁଇଟି ପୂର୍ବ କଥା ଏବଂ ଏଇ ନୂତନ ଅର୍ଡର ମଧ୍ୟରେ?
ମୁଁ ପ୍ରଥମେ ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣ ଦେଖିବେ ବର୍ତ୍ତମାନର ବ୍ୟବସ୍ଥା, ତାହେଲେ ବର୍ତ୍ତମାନର ବ୍ୟବସ୍ଥାରେ 195A IPC କହୁଛି, ଯଦି କୌଣସି ସାକ୍ଷୀଙ୍କୁ କେହି କେତେବେଳେ ତାଙ୍କ ସହିତ ତାଙ୍କୁ ଉଦ୍ୟମ କରିବ ତାଙ୍କ ଉପରେ ଆଟାକ୍ କରିବା ପାଇଁକା, ତାହେଲେ ସେ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ପନିଶମେଣ୍ଟର ବନ୍ଦୋବସ୍ତ ରହିଛି। ଠିକ୍ ସେହିଭଳି ଆପଣଙ୍କର POCSO Act, Juvenile Justice Care and Protection ଆକ୍ଟରେ ମଧ୍ୟ ସାକ୍ଷୀଙ୍କୁ ଇଣ୍ଟିମିଡେସନ୍ ଦେବା କ୍ଷେତ୍ରରେ ମଧ୍ୟ ପନିଶମେଣ୍ଟର ବନ୍ଦୋବସ୍ତ ରହିଛି। କିନ୍ତୁ କଥା ହେଉଛି, ବର୍ତ୍ତମାନ ଯେଉଁ ୱିଟନେସ୍ ପ୍ରୋଟେକ୍ସନ୍ ପ୍ରୋଗ୍ରାମ 2018ଟା ଏନଭିସେଜ୍ କରିଛି, ସେଇଟା ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜମ ତିଆରି କରିଛି। ଅର୍ଥାତ୍ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଷ୍ଟାଣ୍ଡିଂ କମିଟି ରହିବ ଏବଂ ସେ ଷ୍ଟାଣ୍ଡିଂ କମିଟିରେ ଡିଷ୍ଟ୍ରିକ୍ଟ ଜଜ୍ ରହିବେ ତାର ସେ ଷ୍ଟାଣ୍ଡିଂ କମିଟିର ମେମ୍ବର ଏବଂ ଜିଲ୍ଲାର ପୁଲିସ ପ୍ରଶାସନିକ ମୁଖ୍ୟ ପଦାଧିକାରୀ ତାର ମେମ୍ବର ରହିବେ ଏବଂ ପବ୍ଲିକ ପ୍ରସିକ୍ୟୁଟର ସେ ଜିଲ୍ଲାର ତାର ମେମ୍ବର ସେକ୍ରେଟାରୀ ରହିବେ। ଏବଂ ଯେକୌଣସି ବ୍ୟକ୍ତି ବିଶେଷ, ଅର୍ଥାତ୍ ଯିଏ ୱିଟନେସ୍, ଯିଏ ଥ୍ରେଟ୍ ପାଉଥିବ, ସେ ନିଜେ ଆପ୍ଲିକେସନ ଦେଇପାରିବ, ତାର ପରିବାର ବର୍ଗ ଲୋକ ଆପ୍ଲିକେସନ ଦେଇପାରିବେ କିମ୍ବା ତା କାଉନସେଲ ଆପ୍ଲିକେସନ ଦେଇପାରିବ, ଗୋଟେ ଥାନାର SHO ବା ସେ ଇନଭେଷ୍ଟିଗେଟିଂ ଅଫିସର ଆପ୍ଲିକେସନ ଦେଇପାରିବ କିମ୍ବା ଗୋଟେ ପ୍ରିଜନ ଅଫିସିଆଲ୍ସ ମଧ୍ୟ ଆପ୍ଲିକେସନ୍ସ ଦେଇପାରିବ ସେ କମିଟି ପାଖରେ। ଏବଂ ସେ କମିଟି ପାଖରେ ଯେତେବେଳେ ଆପ୍ଲିକେସନ୍ସ ଦେବ, ସେ କମିଟି ଗୋଟେ ଥ୍ରେଟ୍ ଆନାଲିସିସ୍ ରିପୋର୍ଟ ମାଗିବ। ସେ ଥ୍ରେଟ୍ ଆନାଲିସିସ୍ ରିପୋର୍ଟ ମାଗିଲା ପରେ 5 ଦିନ ଭିତରେ they will be able to get that report ଏବଂ 10 ଦିନ ଭିତରେ they will be able to take a decision what kind of protections are required.
Okay,
ଯେଉଁ ପ୍ରକାରର ସୁରକ୍ଷା ସେମାନଙ୍କୁ ଦିଆଯାଇପାରିବ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନେବ। ସେ ଆଇନରେ ବର୍ତ୍ତମାନ ମଧ୍ୟ ବନ୍ଦୋବସ୍ତ ରହିଛି ଯେ କିଭଳି ଭାବରେ ଅନ୍ତରୀଣ ସୁରକ୍ଷା ଇମିଡିଏଟଲି କ'ଣ ନିଆଯାଇପାରିବ, ସେ କଥା ମଧ୍ୟ ସେମାନେ ଦେଖିବେ। ତେଣୁ ଏ ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜମ ପୁଣି କ୍ରିଏଟ୍ ହେଉଛି, ଯେଉଁ ଇନଷ୍ଟିଚ୍ୟୁସନାଲ ମେକାନିଜମରେ ଆପଣଙ୍କର ଗୋଟେ ଷ୍ଟେଟ୍ରେ ଗୋଟେ ୱିଟନେସ୍ ପ୍ରୋଟେକ୍ସନ ଫଣ୍ଡ ସେଥିପାଇଁ ମଧ୍ୟ ରହିବ। ସେ ୱିଟନେସ୍ ପ୍ରୋଟେକ୍ସନ ଫଣ୍ଡ ପାଇଁ ପ୍ରତ୍ୟେକ ଫାଇନାନ୍ସିଆଲ ଇୟରରେ ରାଜ୍ୟ ସରକାର କିଛି ଅନୁଦାନ ଦେବେ ଏବଂ ଯେଉଁମାନେ ଆନ୍ତର୍ଜାତୀୟ ସଂଗଠନ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଚାହିଁଲେ ୱିଟନେସ୍ ପ୍ରୋଟେକ୍ସନ ଫଣ୍ଡକୁ ଅର୍ଥ ନିଆଯାଇପାରିବ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡରୁ ମଧ୍ୟ ଫଣ୍ଡ ସେଠିକି ନିଆଯାଇପାରିବ। ଭିକ୍ଟିମ୍ କମ୍ପେନସେସନ ଫଣ୍ଡରୁ ମଧ୍ୟ ଫଣ୍ଡ ସେଠିକି ଯାଇପାରିବ। ଇଏକୁ ନେଇକରି ଗୋଟେ ୱିଟନେସ୍ ପ୍ରୋଟେକ୍ସନ ଫଣ୍ଡର ପରିକଳ୍ପନା କରାଯାଇଛି। ଏବଂ ତୃତୀୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ୱିଟନେସ୍ର ପ୍ରୋଟେକ୍ସନ ନୁହଁ, ୱିଟନେସ୍ର ଆଇଡେଣ୍ଟିଟିକୁ କିଭଳି ଭାବରେ ଗୁପ୍ତ ରଖାଯାଇପାରିବ ସେଥିପାଇଁକା ମଧ୍ୟ ସେମାନେ ଚାହିଁଲେ ଅର୍ଡର ଦେଇପାରିବେ ଏବଂ ଆକର୍ଡିଂଲି ସେ ଅର୍ଡର ମଧ୍ୟ କ୍ୟାରି ଆଉଟ୍ ହେବ। ତେଣୁ ଗୋଟେ ନୂଆ ଧରଣର ବ୍ୟବସ୍ଥା ନିଶ୍ଚିତ ଭାବେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ରାଜ୍ୟ ସରକାର ଯଦି ତାକୁ ଇମ୍ପ୍ଲିମେଣ୍ଟ କରିବେ।
ବ୍ୟବସ୍ଥା ୱିଟନେସ୍ ମାନଙ୍କର ସୁରକ୍ଷା ପାଇଁ। ଓକେ
କିନ୍ତୁ କଥା ହେଉଛି ଏଥିପାଇଁକା ଆବଶ୍ୟକୀୟ ମାନବ ସମ୍ବଳ ଏବଂ ଆର୍ଥିକ ସମ୍ବଳ, ଏ
ଓକେ, କିନ୍ତୁ ନିଶ୍ଚିତ ଭାବେ ସ୍ୱାଗତ କରୁଛନ୍ତି, ଯେହେତୁ ଭଲ ପଦକ୍ଷେପ ଆପଣ ଭାବୁଛନ୍ତି ଏକୁ।
ଦୁଇଟା ଯାକର ଆବଶ୍ୟକତା ଅଛି, ମାନବ ସମ୍ବଳ ଏବଂ ଆର୍ଥିକ ସମ୍ବଳ।
ଓକେ, ଏବେ ସେ ଅଧିକ ଉମାଚରଣ ମିଶ୍ର ପାଖକୁ ଯିବାକୁ ଚାହିଁବି, ପୂର୍ବତନ ଜିଲ୍ଲା ଜଜ୍। ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା କୁହାଯାଉଛି ଏଇଟା କେତେ ଦୂର ଆବଶ୍ୟକତା ଥିଲା? ଯଦି ଦେଖିବା ଓଡ଼ିଶା ଭଳି ରାଜ୍ୟରେ ସେ ତ ସମସ୍ତଙ୍କ ପାଇଁ ଏଇ ନିୟମ ଲାଗୁ କରାଯାଉଛି। ଯଦି ଓଡ଼ିଶାର ସ୍ଥିତିକୁ ଆମେ ଦେଖିବା, ଓଡ଼ିଶାରେ ଯାହା ରହିଛି ବ୍ୟବସ୍ଥା ରହିଛି, ଏଇ ବ୍ୟବସ୍ଥା ଭିତରେ ଏଭଳି ଏକ ନୂଆ ଯେଉଁ ନିର୍ଦ୍ଦେଶନାମା ଆସୁଛି କି ସାକ୍ଷୀମାନଙ୍କୁ ସୁରକ୍ଷା ଦେବା ନେଇ, ଆପଣ କେତେ ଦୂର ଭାବୁଛନ୍ତି ଏହାର ଆବଶ୍ୟକତା ଅତ୍ୟନ୍ତ ରହିଛି ଆମ ରାଜ୍ୟର ସ୍ଥିତିକୁ ଦେଖିଲେ? ଶ୍ରୀଯୁକ୍ତ ମିଶ୍ର।
ଶୁଣନ୍ତୁ, ସାକ୍ଷୀର ସୁରକ୍ଷାକୁ ମୁଁ ଦୁଇ ଭାଗରେ ପ୍ରଥମେ ବିଭକ୍ତ କରିବି। ଗୋଟିଏ ହେଉଛି କୋର୍ଟରେ ସାକ୍ଷୀ ଦେଉଥିବା ଅବସ୍ଥାରେ, ଆଉ ଗୋଟେ ହେଉଛି କୋର୍ଟ ବାହାରେ। କୋର୍ଟରେ ସାକ୍ଷୀ ଦେଉଥିଲା ବେଳେ ସାକ୍ଷୀକୁ ଅପମାନିତ କରିବା, ନିନ୍ଦିତ କରିବା, ଇଣ୍ଟିମିଡେଟ୍ କରିବା ବାରେ କାମ ବି କରାଯାଇପାରେ। ସେଥିପାଇଁ କେମିତି ପ୍ରୋଟେକ୍ସନ୍ ସେ ପାଇବ, ସେସବୁ ବ୍ୟବସ୍ଥା ସାକ୍ଷ୍ୟବିଧି ଆଇନ ଯେଉଁଟା ଏଭିଡେନ୍ସ ଆକ୍ଟ, ସେଥିରେ ଲିପିବଦ୍ଧ ଅଛି। ସେଥିରେ ସାକ୍ଷୀ କୋର୍ଟକୁ ଯଦି କିଛି ଅସୁବିଧା ଫିଲ୍ କଲେ ଜଜ୍ଙ୍କୁ ପଚାରିବେ, ଜଜ୍ ସାଙ୍ଗେ ସାଙ୍ଗେ ପ୍ରୋଟେକ୍ସନ୍ ଦେବେ। ସେ ବ୍ୟବସ୍ଥାରେ କାହାର କିଛି କହିବାର ନାହିଁ, ସେଇଟା ସୁଚାରୁ ରୂପେ ହୋଇ ଆସୁଅଛି ଏବଂ ହୋଇପାରିବ ମଧ୍ୟ। ବାକି ଯେଉଁଟା ବାହାରେ ରହିଲା କଥା, ବାହାର ପାଇଁ ସେଥିପାଇଁ ପେନାଲ କୋଡ଼ରେ ବ୍ୟବସ୍ଥା ବି ରହିଛି 195 ଏରେ ଯେଉଁଟା ବିଭୁ ବାବୁ କହିଲେ। କିନ୍ତୁ ସେଟା ପୋଲିସ ବି ଜେନେରାଲ ଭାବରେ କରିପାରନ୍ତେ, କିନ୍ତୁ ପୋଲିସ ମାନେ କାର୍ଯ୍ୟବ୍ୟସ୍ତ ଥିବାରୁ ସେଟାକୁ କେତେ ଦୂର ଗ୍ରହଣ କରିବେ, କ'ଣ କରିବେ, ସେଥିପାଇଁ ଗୋଟେ ଇନଷ୍ଟିଚ୍ୟୁସନାଲ ବ୍ୟବସ୍ଥା ହେଉଛି ଯେଉଁଟା ସେ କହିଲେ 2018 ୱିଟନେସ୍ ପ୍ରୋଟେକ୍ସନ୍ ରୁଲ୍ଟାକୁ ଆଇନର ସେପ୍ ନେଇଗଲା। ସେଥିରେ ରହିକିରି ସାକ୍ଷୀ ସ୍ୱତନ୍ତ୍ର ଭାବରେ ଆଇନଗତ ଭାବରେ ରହିବେ ଏବଂ ଫଣ୍ଡ ଆଲଟମେଣ୍ଟ ହେବ, ତେଣୁ ସାକ୍ଷୀମାନଙ୍କୁ ଗୋଟେ ପ୍ରୋଟେକ୍ସନ୍ ମିଳିବ। କିନ୍ତୁ ଏଇଟା ଗୋଟେ କଥା ମୁଁ କହିପାରେ, ଏଇଟା ମୋର ନିଜସ୍ୱ ଚିନ୍ତାଧାରା, ଏ ଗୋଟେ ଭଲ ଆଇନ, କିନ୍ତୁ ଏ ଆଇନ ଦ୍ୱାରା ସବୁ ସାକ୍ଷୀଙ୍କୁ ପ୍ରୋଟେକ୍ସନ୍ କରିବା ବୋଧ ହୁଏ ସମ୍ଭବ ହୋଇନପାରେ।
ଓକେ, ଭାବୁଛନ୍ତି ଯାହା ରହିଛି ବ୍ୟବସ୍ଥା ଗୋଟେ ଅଥରିଟି ହେବ, ଯେଉଁଥିରେ ଜଣେ ପବ୍ଲିକ ପ୍ରସିକ୍ୟୁଟର ରହିବେ, ଜିଲ୍ଲା ଏସ୍ପି ରହିବେ ଏବଂ ଜିଲ୍ଲା ଜଜ୍ ରହିବେ, ଏବଂ ଏମାନେ ହିଁ ଯେଉଁ ସବୁ ଆବେଦନ ଆସିବ ସାକ୍ଷୀଙ୍କୁ ସୁରକ୍ଷା ଦେବା ନେଇ ସେ ଦିଗରେ ସେମାନେ ବିଚାର କରି କେଉଁ ସାକ୍ଷୀକୁ କେତେ କ'ଣ କିଭଳି ଭାବରେ ଦିଆଯିବ ସୁରକ୍ଷା ବ୍ୟବସ୍ଥା, ସେ ନେଇ ସେମାନେ ନିଷ୍ପତ୍ତି ଗ୍ରହଣ କରିବେ। ତେଣୁ ଆପଣଙ୍କ କହିବା ଏଇଟା ବାସ୍ତବ ରୂପ କେତେ ଦୂର ନେବ ତାହା ନେଇକି ମଧ୍ୟ ଆପଣ ସନ୍ଦେହ ପ୍ରକାଶ ପାଉଛି, ଯେହେତୁ ଓଡ଼ିଶାର ସ୍ଥିତିକୁ ଦେଖିଲେ।
ଏଥିପାଇଁ ସନ୍ଦେହ ପ୍ରକାଶ ପାଉଛି, ଏଇଟା ଗୋଟେ ବଡ଼ ଧରଣର ଏକ୍ସପେନ୍ସ ହେବ, ବହୁତ ପ୍ରକାର ଜିନିଷ।
ଓକେ, ହଁ,
କେତେ ସାକ୍ଷୀକୁ ପ୍ରୋଟେକ୍ସନ୍ ଦେବେ ଆପଣ, ଦେଇପାରିବେ ନାହିଁ।
ଓକେ
ସାକ୍ଷୀ କୁଆଡ଼େ ଗଲା, ଲୋକମାନେ ଗୁଣ୍ଡାମି କରୁଛନ୍ତି। ଏଇଠି ଗୋଟେ କଥା ମନେ ରଖନ୍ତୁ, ସିଭିଲ କେସ୍ରେ ସାକ୍ଷୀ ପ୍ରୋଟେକ୍ସନ୍ କଥା ଉଠୁନାହିଁ, କାରଣ ସିଭିଲ କେସ୍ରେ ସବୁ ନିଜର ଚିହ୍ନା ଜଣା ଲୋକ ଆସିଥାନ୍ତି।
ଓକେ
ସିଭିଲ କେସ୍ରେ ତ କେବେ କେଉଁ ସାକ୍ଷୀ ମାଡ଼ ଖାଇବାର ଆମେ କାହିଁ ଜାଣିନୁ। ଏଇଟା କ୍ରିମିନାଲ କେସ୍ରେ ଘଟୁଛି।
ଓକେ,
ସିଭିଲ କେସ୍ରେ ଗୋଟେ ଗୋଟେ କେସ୍ରେ 10 ବାର ଲେଖେ ସାକ୍ଷୀ ଏକ୍ଜାମିନ୍ ହେଉଛି, ତାଙ୍କୁ ଆର ପାର୍ଟି ହାତ ବି ଦେଖେଇ ପାରିବନି, ପିଟିବା ଦୂରେ ଥାଉ। କ୍ରିମିନାଲ କେସ୍ରେ ହେଉଛି କାହିଁକି ନା ସେ ସାକ୍ଷୀଟା ଗଲା ପରେ ତାର ଆଉ ସାହା ଭରସା କେହି ରହୁନାହାନ୍ତି, ତାକୁ ଡରଉଛନ୍ତି। କେସ୍ ପୁରୁଣା ହେବାରୁ ମଧ୍ୟ ସାକ୍ଷୀମାନଙ୍କୁ ଧରିକି ଡରେଇବାର ସୁବିଧା ହେଉଛି।
ଓକେ,
କେସ୍ ଯଦି କୁଇକଲି ସରନ୍ତା, ତାହେଲେ ସାକ୍ଷୀମାନେ ସେତେବେଳେ ନିର୍ଭୟରେ ବି କହିଦିଅନ୍ତେ ଏବଂ ଆକ୍ୟୁଜ୍ଡ ଏତେ ଆଉ ଉତ୍ତ୍ୟକ୍ତ ହୁଅନ୍ତା ନାହିଁ।
ତେଣୁ ସୁରକ୍ଷା ଯୋଗାଇ ଦେବାର ବାସ୍ତବତା ନେଇ ଆପଣ ସନ୍ଦେହ ପ୍ରକାଶ କରୁଛନ୍ତି। ସୂର୍ଯ୍ୟମଣି ତ୍ରିପାଠୀ ମୋ ସହିତ ଅଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଦେଖିବା ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ସାକ୍ଷୀମାନଙ୍କୁ ସୁରକ୍ଷା ଦେବା ନେଇ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ରାଜ୍ୟ ସରକାର ଏହି ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ କିଭଳି ଭାବରେ ଗୋଟେ ଅଥରିଟି ରହିବ, ସେମାନେ ନିଷ୍ପତ୍ତି ନେବେ କେଉଁ ସାକ୍ଷୀକୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ଯଦି ସାକ୍ଷୀମାନେ ଆବେଦନ କରନ୍ତି ତାଙ୍କୁ ସୁରକ୍ଷା ପାଇଁ ସେ ଦିଗରେ ସେମାନେ ପଦକ୍ଷେପ ଗ୍ରହଣ କରିବେ। ଯାହା ଶ୍ରୀଯୁକ୍ତ ଉମାଚରଣ ମିଶ୍ର କହୁଥିଲେ କି ଏହାର କାର୍ଯ୍ୟକାରିତାକୁ ନେଇକି ସେ ସନ୍ଦେହ ପ୍ରକାଶ କରୁଛନ୍ତି, ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହେବ ସେ ନେଇ ସନ୍ଦେହ ପ୍ରକାଶ ପାଉଛି। ଆପଣଙ୍କର ମତରେ କ'ଣ ରହିବ? ଶ୍ରୀଯୁକ୍ତ ବିପ୍ରସାଦ ତ୍ରିପାଠୀ ଏକୁ ସ୍ୱାଗତ କରୁଥିଲେ କି ଭଲ ପଦକ୍ଷେପ ଗୋଟେ ଇଏ, ନିଶ୍ଚିତ ଭାବରେ ସାକ୍ଷୀମାନଙ୍କୁ ସୁରକ୍ଷା ଦେବା ନେଇକି, ଆପଣଙ୍କ ମତରେ କ'ଣ ଦେଖୁଛନ୍ତି ଏଭଳି ବ୍ୟବସ୍ଥାକୁ?
ବିଭୁ ବାବୁ ଯେପରି ଭାବରେ ଏକୁ ସ୍ୱାଗତ କରୁଥିଲେ, ମୁଁ ମଧ୍ୟ ସେହିପରି ଭାବରେ ଏକୁ ପ୍ରଥମେ ସ୍ୱାଗତ କରୁଛି। କିନ୍ତୁ ସ୍ୱାଗତ କରିବା ସହିତ ଆଉ କିଛି କଥା ମୁଁ ସେଥିରେ ଯୋଡ଼ିବାକୁ ଚାହେଁ, ଯେପରିକି ମାନନୀୟ ଭୂତପୂର୍ବ ଜିଲ୍ଲା ଜଜ୍ ମହୋଦୟ କହୁଥିଲେ, ଯଦି ମକଦ୍ଦମାଟି, ଯେଉଁ ମକଦ୍ଦମାଟି ବର୍ତ୍ତମାନ ଥାନାରେ ହେଉଛି, ଥାନାରୁ କଚେରୀକି ଆସୁଛି, ସିଏ ତାର ବିଚାର ପାଇଁ ବର୍ଷ ବର୍ଷ ସମୟ ଲାଗୁଛି। ଏ ଆଲୋଚନା ଆରମ୍ଭ ହେବା ପୂର୍ବରୁ ମୁଁ ଗୋଟିଏ ମକଦ୍ଦମାର ଉଦାହରଣ ଦେଇ କହୁଥିଲି। 1995 ମସିହାରେ ମୁଁ ଭଞ୍ଜନଗରରେ SDPO ଥିଲାବେଳକୁ ଗୋଟିଏ ଗ୍ୟାମ୍ବଲିଂ ଆକ୍ଟରେ ମକଦ୍ଦମା ମୋତେ ନେବାକୁ ତଦନ୍ତ କରିବାକୁ ପଡ଼ିଥିଲା, କାରଣ ସେ ସର୍କଲ ଇନ୍ସପେକ୍ଟର ସେଥିରେ ମାଡ଼ ଖାଇଥିଲେ। ସେଇ ମକଦ୍ଦମା ତଦନ୍ତ କରିବାର 21 ବର୍ଷ ପରେ ମୋତେ ସାକ୍ଷ୍ୟ ପ୍ରଦାନ କରିବାକୁ ଡକାଗଲା। ମୋତେ ଆପଣ କୁହନ୍ତୁ, ସେ ମକଦ୍ଦମାରେ ବହୁତ ଗୁଡ଼ିଏ ସାକ୍ଷୀଙ୍କୁ ଆମେ ଏକ୍ଜାମିନ୍ କରିଥିଲୁ ଏବଂ 21 ବର୍ଷ ସମୟ ଧରିକିରି ତାଙ୍କୁ କିପରି ଭାବରେ ଯଦି ପ୍ରୋଟେକ୍ସନ୍, ଏଇ ଯେଉଁ ବ୍ୟବସ୍ଥା ତ ସୁପ୍ରିମକୋର୍ଟ ଆଇନ ତାକୁ କରିଦେଇଛନ୍ତି, ଲାଗୁ ହେବାକୁ ବାଧ୍ୟ, ତେଣୁ ତାକୁ କିପରି ଭାବରେ ପ୍ରୋଟେକ୍ସନ୍ ତାଙ୍କୁ ଦିଆଯିବ? କାରଣ ଗୋଟିଏ ଗାଁରେ ଯେତେବେଳେ କିଛି ଗଣ୍ଡଗୋଳ ହେଲା, ସେଇ ଗାଁରେ ଯେଉଁମାନେ ସାକ୍ଷୀ ବି ହେବେ, ସେ ଗାଁର ପାଖ ଆଖ ଲୋକମାନେ ସାକ୍ଷୀ ହେବେ ମକଦ୍ଦମାରେ। ସେ ମକଦ୍ଦମାରେ ଯେଉଁମାନେ ସାକ୍ଷୀ ହେଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଗ୍ରାମ ଲୋକମାନେ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। ପ୍ରଥମେ ଧମକ ଚମକ ଦେଇପାରନ୍ତି ବା ଅର୍ଥଲୋଭ ଦେଖାଇ ପାରନ୍ତି ବା କେମିତି ହେଲେ ତାଙ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରିବେ। 21 ବର୍ଷ ପରେ ପୁଲିସ ବିଭାଗରେ କିପରି ମେକାନିଜିମ୍ ସୃଷ୍ଟି କରାଯାଇପାରିବ ଯେ ସେ ସାକ୍ଷୀମାନଙ୍କୁ ପ୍ରୋଟେକ୍ସନ୍ ଦିଆଯିବ, ଏଇଟା ବୁଝି ହେଉନି। ତେବେ ଆଇନଟା ନୂଆ ହେଇଛି, ସ୍ୱାଗତ ଯୋଗ ପଦକ୍ଷେପ, ମୁଁ ଏକୁ ଗ୍ରହଣ କରୁଛି।
କିନ୍ତୁ ବାସ୍ତବ ରୂପ ନେବ କି ନା ଆପଣ ସନ୍ଦେହ ପ୍ରକାଶ କରୁଛନ୍ତି?
ମୁଁ ନିଶ୍ଚିତ ଭାବରେ ସନ୍ଦେହ ପ୍ରକାଶ କରୁଛି।
ଓକେ
ତା ନହେଲେ ଏକୁ ଯଥେଷ୍ଟ ଲୋକବଳ ଏଥିପାଇଁ ଦରକାର, କେବଳ ଲୋକବଳ ନୁହେଁ, ସବୁ ପ୍ରକାରର ଆବଶ୍ୟକତା ଏଥିପାଇଁ ଦରକାର। ସେ ଆବଶ୍ୟକତା ସରକାରଙ୍କର କରିବା ଉଚିତ ଆଉ ସାକ୍ଷୀମାନଙ୍କୁ ପ୍ରୋଟେକ୍ସନ୍ ବି ଦେବା ଉଚିତ।
ଓକେ, ମୋ ସହିତ ଚନ୍ଦ୍ରନାଥ ଡାନି ଅଛନ୍ତି, ମାନବାଧିକାର କର୍ମୀ। ଶ୍ରୀ ଡାନି, ଯେଉଁ ଦେଖିବା ଯେଉଁ ବିଷୟକୁ ଆମେ ଆଲୋଚନା କରୁଛେ ଏବଂ ସାକ୍ଷୀମାନଙ୍କୁ ସୁରକ୍ଷା ଦେବା ନେଇ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯିବାକୁ ଯାଉଛି, ଏ ବ୍ୟବସ୍ଥାକୁ ନେଇକି ସ୍ୱାଗତ ନିଶ୍ଚିତ ଭାବରେ ଯାହା ଶ୍ରୀ ବିଭୁ ତ୍ରିପାଠୀ କରୁଥିଲେ, କିନ୍ତୁ ବାସ୍ତବରେ ଏହା କାର୍ଯ୍ୟକାରୀ କିଭଳି ହେବ ତାକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ଆପଣଙ୍କ ମତରେ କ'ଣ ରହିବ ଏ ଦିଗରେ କି ଏହା କେତେ ଦୂର କାର୍ଯ୍ୟକାରୀ ହେବା ଉଚିତ ଏବଂ ଓଡ଼ିଶାର ସ୍ଥିତିକୁ ଦେଖିଲେ, ଓଡ଼ିଶା ସରକାରଙ୍କ ସ୍ଥିତି ଦେଖିଲେ ଏହା କେତେ ଦୂର ବାସ୍ତବ ରୂପ ନେଇପାରିବ, ସେ ଦିଗରେ ଆପଣଙ୍କ କ'ଣ ରହିବ ପ୍ରତିକ୍ରିୟା?
ନିହାତି ଭାବରେ ମୁଁ ବି ସମସ୍ତଙ୍କ ଭଳିଆ ମୁଁ ୟାକୁ ସ୍ୱାଗତ କରିବି। ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିପାଇଁ ଯେଉଁ ଇନଷ୍ଟିଚ୍ୟୁସନାଲାଇଜ ବର୍ତ୍ତମାନ ହେଉଛି ୱିଟନେସ୍ ପ୍ରୋଟେକ୍ସନଟା, ଆଉ ତା ପାଇଁ ସ୍ପେସିଫିକାଲି ଗୋଟେ ଲ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେବ, ଆଉ ତାର ଉତ୍ତରଦାୟିତ୍ୱ କିଛି ଆକାଉଣ୍ଟେବିଲିଟି ଫିକ୍ସ ହେବ କାହା ଉପରେ, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ନିହାତି ପଦକ୍ଷେପ। କିନ୍ତୁ ଏଇଟା କହିବା ସାଙ୍ଗେ ସାଙ୍ଗେ ମୁଁ ଏଇଟା ଦେଖୁଛି, ମୋର କାହିଁ ଥିଙ୍କିଙ୍ଗକୁ ଆସୁଛି ଯେ ଏଇଟା ଯାହା ସବୁ ଆସୁଛି, ଏଇଟା ଷ୍ଟେଟ୍ ତାଙ୍କର ପ୍ରୋଟେକ୍ସନ ପାଇଁ ଏଇଟାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି ତ? କାହିଁକି ନା ଦେଖନ୍ତୁ, ବହୁ ଜାଗାରେ ଠିକ ଅଛି ଏଇଟା। ବହୁ ଜାଗାରେ ଯୋଉଠି ଏକ୍ୟୁଜ ଆଉ ଇଏ ଅଛି ଆଉ ଅଦର ପାର୍ଟିରେ ଆପଣଙ୍କର ଏକ୍ୟୁଜ ତାମାନେ ଷ୍ଟେଟ୍ ନାହିଁ, ସେଠି କଥାଟା ଠିକ ଅଛି। କିନ୍ତୁ ଯୋଉ ଜାଗାରେ ଷ୍ଟେଟ୍ ରିପ୍ରେସନ ରହୁଛି, ସେଇ ଜାଗାରେ ଆପଣ ଯଦି କହୁଛନ୍ତି ଯେ ନାଇଁ, ତାର ପ୍ରାଇଭେସିଟା ପାଇଁ ତାର ନାଁ ଆମେ ଡିକ୍ଲେୟାର କରିପାରିବୁ ନାହିଁ, ତ
ସେଇଟା ଦ୍ୱିତୀୟ କଥା। କିନ୍ତୁ ଯୋଉ କଥା କୁହାଯାଉଛି, ଯାହା ଉଦାହରଣ ଦଉଥିଲେ ସୂର୍ଯ୍ୟମଣି ତ୍ରିପାଠୀ କି ଗୋଟେ ଗୋଟେ କେସ୍କୁ 21 ବର୍ଷ ଲାଗିଯାଉଛି ଏବଂ 21 ବର୍ଷ ଧରି ଗୋଟେ ସାକ୍ଷୀକୁ ସୁରକ୍ଷା ଦେବା କେତେ ଦୂର ବାସ୍ତବ ରୂପ ନେଇପାରେ, ତାକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି।
ସେଇ ଜିନିଷକୁ ମୁଁ ଆସୁଥିଲି, ସେଇ ଜିନିଷ ମୁଁ ଆପଣଙ୍କୁ କହୁଛି।
ହଁ,
ଆମର ଯୋଉ ଇନଭେଷ୍ଟିଗେସନ ପ୍ରୋସିଜିଓର ଅଛି, ସେ ଇନଭେଷ୍ଟିଗେସନରେ ବହୁତ ଡିଫଲ୍ଟ ଅଛି।
ଓକେ
ଆମର ଯୋଉ ସାଧାରଣ କଥାରେ ଚାର୍ଜସିଟ୍ ଫାଇଲ ହଉ ହଉ ବହୁତ ଲେଟ୍ ହେଇଯାଉଛି। ତାପରେ କେସ୍ ଶୁଣାଣି ହଉ ହଉ ଯେତେ ଆମର ପେଣ୍ଡିଂ ରହୁଛି, ସେଠି ଶୁଣାଣି ହଉ ହଉ ମଧ୍ୟ ବହୁତ ସମୟ, ବହୁତ ଦିନ ଲାଗିଯାଉଛି। ତ ଏଇ ପରିପ୍ରେକ୍ଷୀରେ ଗୋଟେ ସାକ୍ଷୀକୁ ଆପଣ କେତେ ଦିନ ସୁରକ୍ଷା ଦେବେ? ଏକ। ତାପରେ ଧରନ୍ତୁ କେସ୍ଟା ବି ସରିଗଲା, ତ ଯୋଉ ମୁଷ୍ଟିମେୟ ଗ୍ରୁପ ବା ଯୋଉ ତାମାନେ ଗୋଟେ ପାୱାରଫୁଲ ଗ୍ରୁପ ତା ଏଗେନଷ୍ଟରେ ଯୋଉଟା କେସ୍ କରିଥିବେ ବା କିଛି ଅଘଟଣ ଘଟିଥିବ ତାଙ୍କ ଏଗେନଷ୍ଟରେ, ସେଇମାନଙ୍କ ଏଗେନଷ୍ଟରୁ ଆପଣ ତାକୁ କେତେ ଦିନ ଜୀବନ ଯାକ ତାକୁ କ'ଣ ସାକ୍ଷୀ ଦେବା ଦେଇ ତା ପ୍ରୋଟେକ୍ସନ ଦେଇପାରିବେ କି? Is it possible?
Okay
ତ ଏଇ ସବୁ ଜିନିଷକୁ ଆମେ ନିହାତି ଭାବରେ ତର୍ଜମା କରିବା ଆବଶ୍ୟକ। ଆଉ ନିହାତି ସୁପ୍ରିମକୋର୍ଟ କହିଛନ୍ତି ଏଇଟାକୁ ଲାଗୁ ତ ନିହାତି ଭାବରେ ରାଜ୍ୟ ସବୁ ସ୍ତରରେ ହବ, କିନ୍ତୁ ଏଇ ସବୁ ପରିପ୍ରେକ୍ଷୀରେ ଆମେ ଟିକେ ଅତ୍ୟନ୍ତ ଇଏ ତାମାନେ ଟିକେ ଭିଜିଲେଣ୍ଟ ହେଇକି ତାକୁ ବହୁତ ଭଲ କି ତାକୁ ଲେଫ୍ଟ ରାଇଟ୍ ଅପ୍ ଡାଉନ୍ ସବୁ ବୁଝିକି ସେଇ ଜିନିଷକୁ ଇମ୍ପ୍ଲିମେଣ୍ଟ କଲେ ଭଲ ହୁଅନ୍ତା।
ଓକେ, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ବାସ୍ତବରେ ଏହା କେତେ ଦୂର ଓଡ଼ିଶା ଭଳି ରାଜ୍ୟରେ ବାସ୍ତବ ରୂପ ନେଇପାରିବ, କେତେ ଦୂର ଇଫେକ୍ଟିଭ ହେବ, ସେ ଦିଗରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ସାକ୍ଷୀଙ୍କୁ ସୁରକ୍ଷା। ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସିଧାସଳଖ ବିପ୍ରସାଦ ତ୍ରିପାଠୀ ଆପଣଙ୍କୁ ଯିବାକୁ ଚାହିଁବି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କି ସାକ୍ଷୀମାନଙ୍କୁ ସୁରକ୍ଷା ଦେବା ନେଇ, କିନ୍ତୁ ଏହା ବାସ୍ତବରେ କେତେ ସଫଳ ହେବ ତାକୁ ନେଇ ସନ୍ଦେହ ପ୍ରକାଶ ପାଇଲାଣି। ଯାହା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ଗୋଟେ ଉଦାହରଣ ମଧ୍ୟ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଦେଉଥିଲେ କି ଗୋଟେ ଗୋଟେ କେସ୍କୁ 21 ବର୍ଷ ଲାଗିଯାଉଛି। ଏଭଳି କ୍ଷେତ୍ରରେ ଗୋଟେ ସାକ୍ଷୀକୁ 21 ବର୍ଷ ଧରି ତାଙ୍କୁ ସୁରକ୍ଷା ଦେବା ବାସ୍ତବ ରୂପ ନେବା ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଉଛି। ତେଣୁ ରାଜ୍ୟ ସରକାର ଯେହେତୁ ଗୋଟେ ନୂଆ ନିୟମ ରହିଛି ଏବଂ ଏଇ ନିୟମକୁ ବାସ୍ତବରେ କେତେ ସଫଳ ହେବ ଆପଣ ଅନୁଭବ କରୁଛନ୍ତି?
ମୁଁ ପ୍ରଥମରୁ ଆପଣଙ୍କୁ କହି ରଖିଥିଲି ଯେ ୟାର ଗୋଟେ ବହୁତ ବଡ଼ ଇତିହାସ ସାକ୍ଷୀଙ୍କୁ ସୁରକ୍ଷାର। ଯେତେବେଳେ 14ତମ Law Commission of India report ବା 158th Law Commission of India report ବା 198th Law Commission of India report ବା ମାଲିମଠ କମିଟି ରିପୋର୍ଟରେ ସାକ୍ଷୀଙ୍କୁ ସୁରକ୍ଷା ପ୍ରସଙ୍ଗରେ ଯେଉଁ ଡାଇରେକ୍ସନ୍ସ ଗୁଡ଼ିକ ଅନେକ ସମୟରେ ଦିଆଯାଇଥିଲା ବା ଯେଉଁ ପ୍ରକାର ରିପୋର୍ଟ ପ୍ରଦାନ କରାଯାଇଥିଲା, ବିଭିନ୍ନ କମିଟିମାନ ଗଠନ କରିକିରି ସମସ୍ତେ କହୁଥିଲେ ଯେ ସାକ୍ଷୀଙ୍କୁ ସୁରକ୍ଷା ପାଇଁ ଗୋଟେ ଆଇନର ଆବଶ୍ୟକତା ଅଛି ଏବଂ ସେ ଆଇନ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରଣୟନ କରିପାରି ନାହାନ୍ତି। ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର ଭର୍ସେସ୍ ବଣ୍ଡୁ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ, ଦୁଇ ଜଣିଆ ଖଣ୍ଡପୀଠ ଫେବୃଆରୀ 20, 2017ରେ ଗୋଟେ ରାୟ ଦେଇଥିଲେ। ସେ ରାୟରେ କହିଥିଲେ ଯେ ପ୍ରତ୍ୟେକ ହାଇକୋର୍ଟରେ ମିନିମମ୍ ଦୁଇଟା ଭଲନରେବୁଲ ୱିଟନେସ୍ ସେଣ୍ଟର୍ସ ତାଙ୍କ ଅଣ୍ଡରରେ କାମ କରିବା ପାଇଁକା, ଭଲନରେବୁଲ ୱିଟନେସ୍ ଡିପୋଜିସନ୍ ସେଣ୍ଟର୍ସ ଦୁଇଟା କାର୍ଯ୍ୟକାରୀ କରିବା ପାଇଁକା ସେତେବେଳେ ଡାଇରେକ୍ସନ୍ସ ଦିଆଯାଇଥିଲା। ଏବଂ 2017ର ରାୟ ପରେ କୌଣସି high court, including Odisha high court ଅଣ୍ଡରରେ ମଧ୍ୟ ସେ ଦୁଇଟା ସେଣ୍ଟର ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରି ନାହିଁ। ବର୍ତ୍ତମାନ କଥା ଉଠୁଛି ଯେ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଯେଉଁ ଦୁଇଟି ଯେଉଁ ଜଜମେଣ୍ଟଟି ଦେଇଛନ୍ତି, ସେ ଜଜମେଣ୍ଟରେ ମଧ୍ୟ ଏକଥା ସିଧାସଳଖ ଲେଖିଛନ୍ତି ଯେ ଗୋଟେ ଭଲନରେବୁଲ ୱିଟନେସ୍ ଡିପୋଜିଟ୍ ସେଣ୍ଟର ପ୍ରତ୍ୟେକ ଜିଲ୍ଲାରେ ରହିବ ଏବଂ ଏ କାର୍ଯ୍ୟକ୍ରମକୁ ମଧ୍ୟ ବର୍ଷେ ଭିତରେ ସମାପ୍ତ ରହିବ। ଅର୍ଥାତ୍ ବର୍ଷେ ଭିତରେ ସବୁ ଜାଗାରେ ଏକଥା ଏଷ୍ଟାବ୍ଲିଶ କରିବା ପାଇଁକା ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ୍ସ ରହିଛି।
ନାଇଁ, ଗଠନ ତ ନିଶ୍ଚିତ ହେଇଯିବ ବା ଯେଉଁ ଟିମ୍ ଆପଣ କହୁଛନ୍ତି ଗୋଟେ ଟିମ୍ ହେଇଯିବ ଯିଏକି ବିଚାର କରିବେ ଆବେଦନ ଗୁଡ଼ିକ ଉପରେ, କିନ୍ତୁ ବାସ୍ତବ ରୂପ କେତେ ଦୂର ନେବ ତାକୁ ନେଇ ସନ୍ଦେହ ପ୍ରକାଶ ପାଇଲାଣି।
ଏବଂ ଦେଖନ୍ତୁ, କଥା ହେଉଛି ମୁଁ ସେଇ କଥା ଆପଣଙ୍କୁ କହୁଥିଲି ଯେ ଇନଷ୍ଟିଚ୍ୟୁସନାଲ ଇନଫ୍ରାଷ୍ଟ୍ରକ୍ଚରାଲ ମେକାନିଜମ, ଅର୍ଥାତ୍ ମାନବ ସମ୍ବଳର ଆବଶ୍ୟକତା ଅଛି, ଆର୍ଥିକ ସମ୍ବଳର ମଧ୍ୟ ଆବଶ୍ୟକତା ଅଛି। ଖାଲି ଗୋଟେ ଡେଡିକେଟେଡ୍ ଟିମ୍ ଅଫ୍ ପର୍ସନାଲ ବାହାରିଲେ ହେବନି। ସେ ଡେଡିକେଟେଡ୍ ଟିମ୍ ଅଫ୍ ପର୍ସନାଲ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରିବେ, ସେଥିପାଇଁ ସେମାନଙ୍କ ପାଖରେ ମଧ୍ୟ ଆର୍ଥିକ ସମ୍ବଳ ରହିଥିବାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ମନେକର ସୁରକ୍ଷା ଦେବାର ଦାୟିତ୍ୱ ପୋଲିସର ଉପରେ ନିଶ୍ଚିତ ଭାବରେ ନ୍ୟସ୍ତ କରାଯିବ। କଥା ହେଉଛି, ଯେଉଁ police law and order situation ଦେଖୁଛି, ଯେଉଁ ପୁଲିସ ଇନଭେଷ୍ଟିଗେସନ କଥା କରୁଛି, ସେ ପୁଲିସର ବର୍ତ୍ତମାନ ଦାୟିତ୍ୱ ରହିବ ମଧ୍ୟ ୱିଟନେସ୍ ପ୍ରୋଟେକ୍ସନ ଦେବା ପାଇଁକା। ସେ ଦୃଷ୍ଟିରୁ ଆମେ ଚିନ୍ତା କରିବା ଦରକାର ଯେ କିଭଳି ଭାବରେ ଏ ଇନଷ୍ଟିଚ୍ୟୁସନ ପାଇଁକା ଆମେ ଡେଡିକେଟେଡ୍ ପର୍ସନାଲ ପାଇଁ ପୋଷ୍ଟ କ୍ରିଏଟ୍ କରିପାରିବା କି? ନୂଆ ପୋଷ୍ଟ ଯଦି କ୍ରିଏଟ୍ ହେବ, ତାର ପ୍ରଭାବ କ'ଣ ପଡ଼ିବ, ଅର୍ଥାତ୍ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ସ ତାର ଗଭର୍ଣ୍ଣମେଣ୍ଟ ପାଇଁ କ'ଣ ପଡ଼ିବ? ଆମେ ଏଥିରୁ କେହି ମୁକ୍ତ ପାଇପାରିବା ନାହିଁ, କାରଣ ସୁପ୍ରିମକୋର୍ଟ ଅଲରେଡ଼ି କହିସାରିଛନ୍ତି, Witness Protection Programme 2018 is the law under Article 141, 142 of the Constitution of India. ଏବଂ ସୁପ୍ରିମକୋର୍ଟ କହିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ସୁଟେବଲ ପାର୍ଲାମେଣ୍ଟାରୀ ଲେଜିସ୍ଲେସନ ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଲଟା ଫୋର୍ଥୱିଥ୍ ପ୍ରତ୍ୟେକ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରିବେ। ତେଣୁ ଏଥିରେ ଆମର କାହାର ଦ୍ୱିମତ ହେବାର ନାହିଁ କି ଆମେ କହିପାରିବା ନାହିଁ ଯେ ରାଜ୍ୟ ସରକାର ଏକୁ କରିବେ ନାହିଁ ବୋଲି, କାରଣ ଇଏ ନିଶ୍ଚିତ ଭାବରେ।
ନାଇଁ, କରିବେ ନିଶ୍ଚିନ୍ତ, କରିବେ, ଯେହେତୁ ଆଇନ ନିର୍ଦ୍ଦେଶନାମା ଅଛି, କରିବେ ନିଶ୍ଚିନ୍ତ। ଆମେ ଏକୁ ଗ୍ରହଣ କରିବା କି ଆଇନକୁ ଆଖିଠାର ଭଳି କେବଳ କମିଟି ଗଠନ କରିଦେବେ, କିନ୍ତୁ ବାସ୍ତବ ରୂପ ନେଲା ବେଳକୁ ଏହା ବାସ୍ତବ ରୂପ ନେଇପାରୁନଥିବ? କାରଣ ଆପଣ ଯଦି ଦେଖିବେ, ଓଡ଼ିଶାର ଉଦାହରଣ ଦେଖିବା, ଯେତେବେଳେ ଅନେକ ବିଭିଆଇ ଆସୁଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ସେତିକି ପୋଲିସ ପ୍ରଶାସନରେ ସେତିକି ପୋଲିସ ଅଧିକାରୀ ନାହାନ୍ତି, ଯାହା ବର୍ତ୍ତମାନ ସ୍ଥିତି ବା ବର୍ତ୍ତମାନ ଚିତ୍ର ହେଉଛି ଯଦି ଆମେ ଓଡ଼ିଶାକୁ ଉଦାହରଣ ଦେଖିବା। ତେଣୁ ଏଭଳି କ୍ଷେତ୍ରରେ ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି, ନିଶ୍ଚିତ ଭାବରେ କମିଟି ଗଠନ ହେଇଯିବ, କିନ୍ତୁ ବାସ୍ତବ ରୂପ ନେଲା ବେଳକୁ ନିଶ୍ଚିତ ଭାବରେ ସମୟ ଲାଗିବ। ଏକୁ ଆପଣ ଗ୍ରହଣ କରିବେ କି ନାହିଁ?
ଦେଖନ୍ତୁ, ମୁଁ ତ ପ୍ରଥମେ ଆପଣଙ୍କୁ କହିଲି ଯେ ସେଥିପାଇଁକା ଗୋଟେ ଆବଶ୍ୟକୀୟ ଯାହା ଦରକାର ପଡ଼ିଛି ମାନବ ସମ୍ବଳ ଏବଂ ଆର୍ଥିକ ସମ୍ବଳ, ତାର ଗୋଟେ ନିଡ୍ ଆସେସମେଣ୍ଟ ହେବାର ଆବଶ୍ୟକତା ଅଛି। ଏବଂ ଯଦି ନିଡ୍ ଆସେସମେଣ୍ଟ ନ ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଏକଥା ଯୋଗାଇ ନ ଦିଆଯିବ, ତାହେଲେ ତାର ପ୍ରତିଫଳନ ସ୍ୱରୂପ ଅନେକ ସମୟରେ ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରୋବ୍ଲେମ ସୃଷ୍ଟି ହେବ।
ପ୍ରତିବନ୍ଧକ
କିନ୍ତୁ ଗୋଟେ କଥା ତ ଆପଣମାନେ ସମସ୍ତେ ମୋ ସହିତ ସହମତ ହେବେ ଯେ ଗୋଟେ ନୂଆ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଥ୍ରେଟ୍ ଆନାଲିସିସ୍ ରିପୋର୍ଟର ବେସିସ୍ରେ ଜଣେ ଲୋକକୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ୱିଟନେସ୍କୁ ତମେ ତା ପାଇଁ ଗୋଟେ ଅଲ୍ଟରନେଟିଭ ଭୋକେସନ ପାଇଁକା ମଧ୍ୟ ବନ୍ଦୋବସ୍ତ ଯଦି ଆବଶ୍ୟକତା ପଡୁଛି, ତାହେଲେ ଅଲ୍ଟରନେଟିଭ ଭୋକେସନ ପାଇଁକା ମଧ୍ୟ ତମକୁ ବନ୍ଦୋବସ୍ତ କରିପାରିବ। ଏବଂ ସୁପ୍ରିମକୋର୍ଟ କହିଲେ ତମେ ତାକୁ ରିଲୋକେସନ ମଧ୍ୟ, ସେ ଲୋକଟାକୁ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବାକୁ ପଡ଼ିପାରେ, ତାହେଲେ ମଧ୍ୟ ରିଲୋକେସନ କରିବ। ବର୍ତ୍ତମାନ କଥା ହେଉଛି, ଲ ଆଇନ ସବୁବେଳେ ସ୍ଥିତିଜ, ଆଇନକୁ ଗତିଜ କରିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଯଦି ଏ ସମ୍ପର୍କରେ ମକଦ୍ଦମା ଫାଇଲ ହୁଏ ବା ଯେଉଁ ଷ୍ଟାଣ୍ଡିଂ କମିଟି ପାଖରେ ଅଛି ରିପୋର୍ଟସ ଆସେ ଏବଂ ରିପୋର୍ଟ ଷ୍ଟାଣ୍ଡିଂ କମିଟି ସଠିକ ସମୟରେ ଦିଏ ଏବଂ ଯଦି ସମସ୍ତଙ୍କ ପ୍ରକୃତରେ ୱିଟନେସ୍ ମାନଙ୍କୁ ପ୍ରୋଟେକ୍ସନ ମିଳେ, ତାହେଲେ ନିଶ୍ଚିତ ଭାବରେ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିବ। ଏବଂ ବ୍ୟବସ୍ଥାରେ ଏତେ ଶୀଘ୍ର ଯେ ଆମେ କେବଳ ଯଦି ଚାହିଁବା ଯେ ପରିବର୍ତ୍ତନ ଆସିଯିବ, ଆସିବନି।
ସୁଧାର ଆସିପାରିବ,
It takes time.
ସମୟ ଲାଗିବ ନିଶ୍ଚିତ।
କାରଣ ଯେଉଁମାନେ ମଧ୍ୟ ଏ ସହିତ ସାମିଲ ରହିବେ, ସେମାନଙ୍କର ମଧ୍ୟ ଓରିଏଣ୍ଟେସନ ହେବାର ଆବଶ୍ୟକତା ରହିଛି, ସେମାନଙ୍କର ମଧ୍ୟ ସେନ୍ସିଟାଇଜେସନ ହେବାର ଆବଶ୍ୟକତା ରହିଛି, ସେ ଅଫିସର ମାନଙ୍କର ମଧ୍ୟ କାପାସିଟି ବିଲ୍ଡିଂ ହେବାର ଆବଶ୍ୟକତା ଅଛି, ଯାହାର ଫଳସ୍ୱରୂପ କି they will be able to take it in the right earnest.
Okay, ଶ୍ରୀଯୁକ୍ତ ସୂର୍ଯ୍ୟମୋହନ ତ୍ରିପାଠୀ, ଆପଣଙ୍କୁ ଯିବାକୁ ଚାହିଁବି। ଆଉ ଗୋଟେ କଥା ମଧ୍ୟ ବାରମ୍ବାର ସାମ୍ନାକୁ ଆସେ, ଯେତେବେଳେ ସାକ୍ଷୀମାନଙ୍କ କଥା ଆସେ, ସାକ୍ଷୀମାନଙ୍କର ଚିହ୍ନଟ ବା ତାଙ୍କର ଆଇଡେଣ୍ଟିଟି ଯେପରି ସାମ୍ନାକୁ ନ ଆସିବ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଏ ଅନେକ ମାମଲାରେ। ଯଦି ଏବେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି କି ତାଙ୍କୁ ସୁରକ୍ଷା ବ୍ୟବସ୍ଥା କୁହାଯାଉଛି, ଏଭଳି କ୍ଷେତ୍ରରେ ସେମାନଙ୍କର ଆଇଡେଣ୍ଟିଟି ବା ତାଙ୍କର ଚିହ୍ନଟ ନେଇକି ସମସ୍ୟା ସୃଷ୍ଟି ହେବ ବୋଲି ଆପଣ ଆଶା କରୁଛନ୍ତି କି?
ଟୋଟାଲ ପୁରା ସୃଷ୍ଟି ହେବ ସମସ୍ୟା, ମୂଳରୁ ଶେଷ ପର୍ଯ୍ୟନ୍ତ ସୃଷ୍ଟି ହେବ।
ଓକେ,
କିନ୍ତୁ ମାନ୍ୟବର ଉଚ୍ଚତମ ଅଦାଲତ କହିଛନ୍ତି ଯେ ତାଙ୍କ ପରିଚୟକୁ ଗୋପନ ରଖିବାକୁ। ତଦନ୍ତ ଦେଖନ୍ତୁ, ଗୋଟିଏ ନ୍ୟାୟାଳୟରେ ଗୋଟିଏ ଲୋକ ଗୋଟିଏ ଅପରାଧ, ସେ ଅପରାଧ ଘଟିବା ଦିନଠୁ ସେ ନ୍ୟାୟାଳୟରେ ତାର ବିଚାର ଶେଷ ପର୍ଯ୍ୟନ୍ତ ଇଏ ଗୋଟିଏ ଲମ୍ବା ସମୟ। ଏ ଲମ୍ବା ସମୟରେ ଏ ଗୋଟିଏ ଅଳ୍ପ ସମୟ ରହୁଛି ସେ ପୁଲିସ ପାଖରେ, ତାପରେ ଯାଉଛି ବିଚାର ପାଖକୁ, ବିଚାର ପରେ ଯାଉଛି ଜେଲଖାନାକୁ। ଏଇ ତିନିଟି ଭାଗରେ ଏକୁ ବିଭକ୍ତ କରି ଆପଣ ଦେଖିବେ, ଧରି ନିଆଯାଉ ପୁଲିସ କେମିତି ତା ପରିଚୟଟାକୁ ଗୋପନ ରଖିବ ସାକ୍ଷୀର। ସେ ତ ଗାଁକୁ ଯିବ, ସେ ଲୋକକୁ ଡାକିବ, ତାକୁ ପଚାରିବ, ତାର ଜମାନବନ୍ଦୀ ନେବ, ଦରକାର ପଡ଼ିଲେ ଆମର ଯେଉଁ ବିଧି ଅଛି, ତିନି ଜଣ ଓକିଲ ବାବୁ ମୋ ସାଙ୍ଗରେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ 161 CrPC ଅନୁସାରେ ରେକର୍ଡ଼ କରିବ। ଦରକାର ପଡ଼ିଲେ ତାକୁ ମାନ୍ୟବର କୋର୍ଟ ଅଦାଲତଙ୍କ ପାଖରେ 164 ପାଇଁ ପଠେଇବ। ଏଇ ସବୁ ସମୟ ଭିତରେ ତାଙ୍କ ଗାଁ ଲୋକ ଜାଣିବେ ଏ ଲୋକକୁ କାହିଁକି ବାରମ୍ବାର ପୁଲିସ ଡାକୁଛି, ସାଙ୍ଗରେ ନେଇକରି ଯାଉଛି, କଚେରୀକି ନେଉଛି, କାହିଁକି ଯାଉଛି, ସେସବୁ ଜାଣିବେ। ଜାଣି ସାରିଲା ପରେ, ଶୁଣନ୍ତୁ ଟିକେ ଟିକେ ଶୁଣନ୍ତୁ, ମୁଁ ଟିକେ ସାରେ।
ତେଣୁ ସେ ସମସ୍ୟା ଉପୁଜିବା।
ତାପରେ ଯେତେବେଳେ ଚାର୍ଜସିଟ୍ ଅଭିଯୋଗ ପତ୍ର ଦିଆଯିବ, ଅଭିଯୋଗ ପତ୍ରର ବିଧି ଅଛି, ଆଇନ ଅନୁସାରେ ବ୍ୟବସ୍ଥା ଅଛି ଯେ ଯେଉଁ ସାକ୍ଷୀ ପ୍ରସିକ୍ୟୁସନ କେସ୍କୁ ପ୍ରମାଣ କରୁଥିବେ, ତାଙ୍କର ସିଏ ଯାହା ପୁଲିସ ଆଗରେ କହିବେ ତାର ନକଲ ଆକ୍ୟୁଜକୁ ଦିଆଯିବ।
ଆକ୍ୟୁଜକୁ ଦିଆଯିବ।
ତାହେଲେ ଆକ୍ୟୁଜ ଜାଣିଲା ମୋ ବିରୁଦ୍ଧରେ ରାମ ଏଇଆ କହିଲା, ଶ୍ୟାମ ଏଇଆ କହିଲା, ଦାମ ଏଇଆ କହିଲା। ତାପରେ ହେଲା ବିଚାର। ସବୁ ବିଚାର ତ ଆଉ କ୍ୟାମେରାରେ ସବୁ କଥା ତ ସବୁ ମକଦ୍ଦମା ତ ବିଚାର ହେବ ନାହିଁ, ସେ ଓପନ୍ କୋର୍ଟରେ ହେବ। ଓପନ୍ କୋର୍ଟରେ ବିଚାର ହେଲା ବେଳକୁ ସେଇ ରାମ, ଶ୍ୟାମ, ଯଦୁ, ମଧୁ, ଗୋପାଳ ସେ ଆସିକିରି କୋର୍ଟରେ ସେ ୱିଟନେସ୍ ବକ୍ସରେ ଠିଆ ହେଇକିରି ତା ବିରୁଦ୍ଧରେ ସାକ୍ଷୀ ଦେବେ। କେମିତି ଭାବରେ ଏକୁ ଗୁପ୍ତ ରଖାଯାଇପାରିବ, ମୁଁ ତ ତାକୁ କଳ୍ପନା କରିପାରୁନାହିଁ।
ଶ୍ରୀଯୁକ୍ତ ଉମାଚରଣ ମିଶ୍ର।
କ୍ୟାମେରାରେ ହେଲେ କ'ଣ ଆଉ ଚିହ୍ନି ହେବନି ଲୋକଟାକୁ କି? ତା ନାଁଟା ଧର ଆମେ ଗୁପ୍ତ ରଖିବା, ଆକ୍ୟୁଜଟା ତ ଦେଖୁଥିବ ଲୋକଟାକୁ, ଦେଖିଲେ ଜାଣିବନି ଆରେ ଆମ ଗାଁରେ ଏଇଟା ଦନେଇ ସାହୁ କି ରାମ ମହାନ୍ତି କି ବିଜୟ ପାଲଟା ସିଂ।
ହଁ ହଁ, ନାଇଁ ଯେ ହଁ ନାଇଁ, ଯେହେତୁ ସାକ୍ଷୀମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯିବ, ଏଭଳି କ୍ଷେତ୍ରରେ ଗୋଟେ ସାକ୍ଷୀର ଚିହ୍ନଟ ସାମ୍ନାକୁ ଆସିଯିବ ଆପଣ ଅନୁଭବ କରୁଛନ୍ତି?
ଚିହ୍ନି ହବ, ଶୁଣନ୍ତୁ, ଚିହ୍ନି ହବ ଲୋକଟାକୁ, ଡେଫିନେଟଲି ଆସିଯିବ। କେମିତି ଆସିବନି? ସାକ୍ଷୀଟା ଏକ୍ଜାମିନ୍ ହେଲା ବେଳେ ଆକ୍ୟୁଜଟା ତାକୁ ଦେଖିବନି? କୋଉଠିକା ଲୋକ ସେ ଯୋଉ କହିଲେ,
ଆଉ ଆଗେ ପଚାରିବାକୁ ଚିହ୍ନିଛୁ କି ନାହିଁ କହ।
ତା ପାଖକୁ ବାରମ୍ବାର ଯିବ ଯେତେବେଳେ, ଲୋକ ଜାଣିବେନି କାହିଁକି ତା ପାଖକୁ ପୋଲିସ ଆସୁଛି? ହଁ, ତା ନାଁଟା ଗୁପ୍ତ ରଖାଯାଇପାରେ ନାଁ ନ ଲେଖିକିରି, କିନ୍ତୁ ଲୋକଟା ଆଇଡେଣ୍ଟିଫାଏଡ୍ ହେଇଯିବ। ସେଟା ଆଇଡେଣ୍ଟିଫାଏଡ୍ ହେବ ନାହିଁ କହିବାଟା ମୁଁ I don't believe. ଏମିତି କୌଣସି ଲ ତିଆରି କରାଯାଇ ପାରିବ ନାହିଁ, ସେଟା ଯିଏ କହିଥିଲେ ମଧ୍ୟ
ଓକେ, ଶ୍ରୀଯୁକ୍ତ ବିଭୂତି ପାଠୀ।
ଦେଖନ୍ତୁ, ମୁଁ ପ୍ରଥମ କଥା କହୁଛି ଯେ ବୋଧେ ଉଭୟ ସାର୍, ସୂର୍ଯ୍ୟମଣି ସାର୍ ଏବଂ ଉମା ସାର୍ ଦୁଇ ଜଣ ଯାଙ୍କୁ ଗୋଟେ କଥା ପ୍ରଥମେ ଜାଣିବାକୁ ରଖିବାକୁ ପଡ଼ିବ ଯେ ୱିଟନେସ୍ ପ୍ରୋଟେକ୍ସନ୍ ପ୍ରୋଗ୍ରାମ 2018 ମୋଟେ କହୁନି that in all cases this is going to be implemented.
ଅସମ୍ଭବ କଥା।
Okay
ପ୍ରଥମ କଥା ସେମାନଙ୍କୁ ମାନିବାକୁ ପଡ଼ିବ ଯେ ଏଇଟା ସବୁ କେସ୍ରେ ଏଭଳି ସିଷ୍ଟମ ରହିବ ନାହିଁ। ଯେଉଁଠି ସାକ୍ଷୀଙ୍କ ପାଇଁକା ସୁରକ୍ଷା ଦରକାର ପଡ଼ୁଛି, ସେ କ୍ଷେତ୍ରରେ ଆନୋନିମିଟି ରଖାଯିବ, ଅର୍ଥାତ୍ ୱିଟନେସ୍ର ପ୍ରୋଟେକ୍ସନ୍ is one part, ୱିଟନେସ୍ର identity ଆଉ ଗୋଟେ ପାର୍ଟ।
ଓକେ
ଏବଂ କେଉଁ କ୍ଷେତ୍ରରେ ୱିଟନେସ୍ର ଆଇଡେଣ୍ଟିଟିକୁ ଗୋପନ ରଖାଯିବ, that will be taken a decision by that standing committee.
Okay,
କୋଉଠି ୱିଟନେସ୍ର ଗୋପନ ରଖାଯିବ ଏବଂ କୋଉଠି ୱିଟନେସ୍କୁ ସୁରକ୍ଷା ଦିଆଯିବ,
ଯୋଉ କମିଟିରେ ଜଣେ ପବ୍ଲିକ ପ୍ରସିକ୍ୟୁଟର, ଏସପି ଆଉ ଜିଲ୍ଲା ଜଜ ଥିବେ।
ଦୁଇଟା ପାର୍ଟ ରଖାଯିବ। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ପ୍ରଶ୍ନ ଯୋଉଟା ଆସୁଛି ଯେ ସବୁ କେସ୍ରେ କ'ଣ ଏମିତି କରିପାରିବେ? ସବୁ କେସ୍ରେ କରିବାର ଆବଶ୍ୟକତା ନାହିଁ।
ଓକେ
ଯେଉଁ କେସ୍ରେ ସୁରକ୍ଷାର ଆବଶ୍ୟକତା ଅଛି, ଯେଉଁ କେସ୍ରେ ଚିହ୍ନଟକୁ ବନ୍ଦ କରିବାର ଆବଶ୍ୟକତା ଅଛି, ଯେଉଁ କେସ୍ରେ ତା ପାଇଁକା, ତା ଫ୍ୟାମିଲି ପାଇଁ, ତା ରେପୁଟେସନ ପାଇଁ, ତା ପ୍ରପର୍ଟି ପାଇଁ ସୁରକ୍ଷା ଯୋଗାଇବାର ଆବଶ୍ୟକତା ଅଛି, ସେ କ୍ଷେତ୍ରରେ ହିଁ କେବଳ ଅର୍ଡର ପାସ୍ ହେବ। ଏବଂ ଆପଣ ଦେଖନ୍ତୁ, ଯଦି ଏଭଳି କୌଣସି ଅର୍ଡର ପାସ୍ ହୁଏ, ଏଥିରେ କେହି ଆଗ୍ରିଭ୍ଡ ହୁଅନ୍ତି, ଅର୍ଥାତ୍ ଯଦି ଗୋଟେ ଅର୍ଡରଟେ ପାସ୍ ହେଇଗଲା, ଷ୍ଟାଣ୍ଡିଂ କମିଟି ଗୋଟେ ଅର୍ଡରଟେ ପାସ୍ କଲା, ଏଥିରେ ଷ୍ଟେଟ୍ is ଆଗ୍ରିଭ୍ଡ। ଷ୍ଟେଟ୍ ଦେଖିଲା ଯେ ନାଇଁ, ଏଇଟା ଠିକ୍ ଅର୍ଡର ପାସ୍ ହେଇନି, state can file a review application. ସେଇ ୱିଟନେସ୍ ପ୍ରୋଟେକ୍ସନ ପ୍ରୋଗ୍ରାମ 2018ରେ ସେଠି ଗୋଟେ ରିଭ୍ୟୁ ଆପ୍ଲିକେସନର କଥା ମଧ୍ୟ ରହିଛି। ସେଠି ମନେକର ୱିଟନେସ୍ର ଏଗେନଷ୍ଟରେ ଗଲା, ଥ୍ରେଟ୍ ଆନାଲିସିସ୍ ରିପୋର୍ଟ ଆସିଲା ଯେ ନାଇଁ, ୱିଟନେସ୍ ଯାହା କହୁଛି ସେଟା that is not correct, ତାହେଲେ witness also can file a review application.
ଓକେ
ତେଣୁ କଥା ହେଉଛି, the program itself has just started its incubation period. ଏଇଟା ଗୋଟେ ମାନେ ବହୁତ ବଡ଼ ପ୍ରୋଗ୍ରାମଟେ, ବର୍ତ୍ତମାନ ସୁଦ୍ଧା ଲେଜିସ୍ଲେସନ୍ସରେ ହେଇନି, କୌଣସି ରୁଲ୍ସ ନାହିଁ, କୌଣସି ଆକ୍ଟ ନାହିଁ। It is only a program of the government which is now given a shape of a law by the Supreme Court.
Okay, ତାହେଲେ ତ ସବୁ ଦିଗକୁ ବିଚାର କରାଯାଏ ଏଭଳି ଏକ ଆଇନ ଅଣାଯାଉଛି, ଯାହା ଆପଣଙ୍କ କହିବା କଥା ହେଉଛି, ଏବଂ ସବୁ କେସ୍ରେ ସାକ୍ଷୀ ଦିଆଯିବ ତାହା ବି କୌଣସି ଜାଗାରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇନି। ଏବଂ
ମୁଁ ଟିକେ ଗୋଟେ ଛୋଟିଆ ଇଣ୍ଟରପ୍ଟ କରି ଖାଲି କହୁଛି, ମୁଁ ବିଭୁଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ।
ହଁ,
ପ୍ରକୃତ କଥା ସିଏ ବି ଯାହା କହିଲେ ସେ ଏକଦମ ଠିକ୍ କଥା କହିଲେ। କିନ୍ତୁ ଯେତେବେଳେ ଇଏ କାମରେ ଲାଗିବ, ଯେଉଁ ମୁଁ କହୁନଥିଲି ଉଦାହରଣ ସ୍ୱରୂପ ଯେଉଁ ମକଦ୍ଦମାଟି 21 ବର୍ଷ ଲାଗିଲା, ସେ 51 ବର୍ଷ ଲାଗିବ।
ଓକେ, ତାର ତ ଆଉ ଗୋଟେ ଚିତ୍ର ସାମ୍ନାକୁ ଆସୁଛି କି ଯୋଉ ଆଶା କରାଯାଉଥିଲା ବା ଯାହା ଏଭଳି ଏକ ଆଇନ ଆସିବା ଫଳରେ ସାକ୍ଷୀମାନଙ୍କୁ ସ୍ୱତନ୍ତ୍ର ଭାବରେ ସୁରକ୍ଷା ଦେବା ଫଳରେ ଯୋଉ କନଭିକ୍ସନ ରେଟ୍ ଯାହା ଆଶା କରାଯାଉଛି ତାହା ବଢିବା ବଦଳ ଯୋଉ କମିବା ବଦଳରେ ବଢିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ସେଇଆ କହିନାହିଁ। ମୁଁ କହିଲି ଯେଉଁ ସମୟ ସୀମା ନାଇଁ, କନଭିକ୍ଟ
ହଁ, ନିଶ୍ଚିତ ଭାବରେ ବିଚାର।
ଇନଭେଷ୍ଟିଗେସନ ପିରିୟଡଟା ଯାହା ଲାଗୁଛି ବର୍ତ୍ତମାନ ତା ବଢିଯିବ।
ଏଥିରେ ଯେଉଁ ସମୟ ସୀମା, ଇନଭେଷ୍ଟିଗେସନ କଥା ମୁଁ କହୁନି।
ଓକେ,
ସେ ଯେତେବେଳେ ସାକ୍ଷୀ ପ୍ରୋଟେକ୍ସନ୍ ମାଗିବ, ଦେଖିବେ ଆପଣ ସବୁ ସାକ୍ଷୀ ପ୍ରୋଟେକ୍ସନ୍ ମାଗିବେ, ସବୁ ସାକ୍ଷୀ ପ୍ରୋଟେକ୍ସନ୍ ମାଗିବେ ଏବଂ ତାଙ୍କୁ ଯେଉଁ ନ୍ୟାୟ ଦିଆଯିବ, ଯେ କୁହାଯିବ ନା ନା ତୁମର ଦରକାର ନାହିଁ, ସେ ଉପର କୋର୍ଟକୁ ଯିବେ। ସେଥିପାଇଁ ବିଚାର ବନ୍ଦ ରହିଲା, ସେ ସେଠି କିଛି ଦିନ ବିଚାର ଚାଲିଲା।
ସେଠି ବିଚାର ବନ୍ଦ ରହିବାର, ସେଠି ବିଚାର ବନ୍ଦ ରହିବାର କୌଣସି ବନ୍ଦୋବସ୍ତ ନାହିଁ ସାର୍।
ଏଇ ପ୍ରୋସେସରେ
ପୁଣି ଏକ ବିବାଦ ସୃଷ୍ଟି ହେବାର ଆଶା କରାଯାଉଛି, ଯାହା ଆପଣଙ୍କ କହିବା କଥା ହେଉଛି।
31ରୁ 51 ବର୍ଷ ଲାଗିବ। It will continue.
Okay, ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନାକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ସାକ୍ଷୀଙ୍କୁ ସୁରକ୍ଷା। ଯେ ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲା, ଯଦି ସିଧାସଳଖ ଯିବାକୁ ଚାହିଁବି ଚନ୍ଦ୍ରଦାନ ଡାନି ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ ବିଷୟ ସାମ୍ନାକୁ ଆସିଛି ଏବଂ ସାକ୍ଷୀଙ୍କୁ ସୁରକ୍ଷା ଦେବା କଥା ଯେଉଁ ଉଠୁଛି, ଏଥିରୁ ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯଦି ସାକ୍ଷୀଙ୍କୁ ସୁରକ୍ଷା ଦିଆଯାଏ ତେବେ କନଭିକ୍ସନ ରେଟ୍ ବଢ଼ିଯିବ। ଆପଣ ନଜର ରଖିଥିବେ ଅନେକ କ୍ଷେତ୍ରରେ ଶେଷ ମୁହୂର୍ତ୍ତରେ ସାକ୍ଷୀମାନେ ତାଙ୍କର ବୟାନ ବଦଳି ଦିଅନ୍ତି, ଯାହା କୁହାଯାଏ ସେ ଚାପରେ ପଡ଼ିକି ତାଙ୍କର ବୟାନ ବଦଳାନ୍ତି ବା ଭୟଭୀତ ହୋଇ ବୟାନ ବଦଳାନ୍ତି, ଯାହାଫଳରେ ଦୋଷୀକୁ ଦଣ୍ଡ ମିଳିପାରେ ନାହିଁ। ତେଣୁ ଯଦି ଏଭଳି ଏକ ପଦକ୍ଷେପ ସରକାର ନିଅନ୍ତି ବା ଯେଉଁ ନୂଆ ଆଇନ ଆସୁଛି କି ସାକ୍ଷୀଙ୍କୁ ସୁରକ୍ଷା ଦିଆଯିବ, ୟା ବଳରେ ଭାବୁଛନ୍ତି କି କନଭିକ୍ସନ ରେଟ୍ ବଢ଼ିଯିବ ଆଶା କରିବା ନିଶ୍ଚିତ ଭାବରେ କି
ସାର୍, ଏଥିରେ କନଭିକ୍ସନ କ'ଣ ହବ କ'ଣ ନାହିଁ ସେଟା ଆଗାମୀ ଦିନରେ ସମୟ କହିବ ନିହାତି ଭାବରେ।
ନାଇଁ? ଆପଣ ନିଶ୍ଚିତ ଗ୍ରହଣ କରିବେ କି ଅନେକ ସମୟରେ ସାକ୍ଷୀମାନେ ପଛଘୁଞ୍ଚା ଦିଅନ୍ତି ଭୟଭୀତ ହୋଇକି?
ବଟ୍ ବଢିଯିବା କଥା ଯଦି ଏଇଭଳିଆ ପ୍ରୋଟେକ୍ସନ ଠିକ ଭାବରେ ଲାଗୁ ହେଲା, ଯେମିତି ଇନଷ୍ଟିଟ୍ୟୁସନାଲାଇଜ ତାକୁ ଯଦି କଲେ ଆଉ ସଠିକ ଭାବରେ ଅନ୍ ଲେଟର ଅନ୍ ସ୍ପିରିଟ ଯୋଉଟା କୋର୍ଟ କହିଛନ୍ତି ସେଇ ହିସାବରେ ଯଦି ଏଟାକୁ ଲାଗୁ କରାଗଲା, ନିହାତି ଭାବରେ ସାକ୍ଷୀମାନେ ସୁରକ୍ଷିତ ଭାବରେ ରହିବେ ଆଉ କନଭିକ୍ସନ ରେଟ୍ ଠିକ ହିସାବରେ ଆହୁରି ବଢିଯିବ ନିହାତି ଭାବରେ।
ହଁ, ଓକେ। ଶ୍ରୀ ଉମାଚରଣ ମିଶ୍ର, ଯଦି ଦେଖିବା ଯାହା ତମେ ଆଲୋଚନା କରୁଛି, ଯେଉଁ କଥା ମୁଁ ଉଠେଇଥିଲି ବର୍ତ୍ତମାନ କି ସାକ୍ଷୀମାନେ ଅନେକ ସମୟରେ ତାଙ୍କର ମତ ପରିବର୍ତ୍ତନ କରିଦିଅନ୍ତି, ତାଙ୍କର ଯେଉଁ ବୟାନ ଦେଇଥାନ୍ତି ତା ପରିବର୍ତ୍ତନ କରିଦିଅନ୍ତି, ଯାହା କୁହାଯାଉଛି ସେ ଭୟଭୀତ ହୋଇକି ତାଙ୍କର ବୟାନ ବଦଳାନ୍ତୁ ବା ଚାପରେ ପଡ଼ିକି ହୁଅନ୍ତୁ। ଯଦି ସାକ୍ଷୀମାନଙ୍କୁ ସୁରକ୍ଷା ଦିଆଗଲା ତେବେ ନିଶ୍ଚିତ ଭାବରେ କନଭିକ୍ସନ ରେଟ୍ଟା ସେଇ ହିସାବରେ ବଢ଼ିଯିବ ଏବଂ ଅନେକ ଦୋଷୀମାନେ ଯେଉଁ ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତି ତା ଆଉ ହେବ ନାହିଁ ଏବଂ ଦୋଷୀମାନଙ୍କୁ ଦଣ୍ଡ ମିଳିବ ଠିକ ଭାବରେ ଯଦି ସାକ୍ଷୀଙ୍କୁ ସୁରକ୍ଷା ଦିଆଗଲା।
ହଁ, ଯଦି ସାକ୍ଷୀମାନେ ସୁରକ୍ଷା ପାଇଲେ, କଡ଼ାକଡ଼ି ଭାବରେ କାମ ହେଲା, ସମସ୍ତେ ଜାଣିଲେ ଯେ ଆମେ ଠିକ୍ କହିବା ଦ୍ୱାରା ଆମକୁ ଦଣ୍ଡ ମିଳୁନାହିଁ, ଆମେ କହିବା, ସେ କହିଲେ ନିଶ୍ଚିତ ଭାବରେ ଦଣ୍ଡ ରେଟ୍ ବଢ଼ିଯିବ ଏବଂ ବହୁତ ଗୁଡ଼ିଏ କନଭିକ୍ସନ୍ ହେଇଯିବ, ଅସୁବିଧା ହେବ ନାହିଁ। 3 to 4 times increase କରିଯିବ, ପ୍ରୋଭାଇଡେଡ଼ ସାକ୍ଷୀକୁ ସୁରକ୍ଷାଟା ମିଳିଲା ପରେ। ଏଇଟା ତାର ଆନୁଷଙ୍ଗିକ ଜିନିଷଟା। ଆଉ ଏଥିରେ
ନାଇଁ, ଯେଉଁ କଥା କୁହାଯାଉଛି ପ୍ରାୟ ସମୟରେ ଥାନାରେ ଗୋଟେ ବୟାନ ଦେଇଥାନ୍ତି ବା ଗୋଟେ ମତ ରଖିଥାନ୍ତି ସାକ୍ଷୀମାନେ, କିନ୍ତୁ କୋର୍ଟକୁ ଗଲାବେଳେ ସେ ମତକୁ ପରିବର୍ତ୍ତନ କରିଦିଅନ୍ତି।
ପ୍ରଥମେ ଥାନାରେ ଯେଉଁ ମତ ଲେଖିଥାନ୍ତି ସାକ୍ଷୀମାନେ, ସେ କେତେ ଦୂର ଥାନାବାଲା ଠିକ୍ ଲେଖିଥାନ୍ତି ସେ ଏକ ପ୍ରଶ୍ନବାଚୀ।
ହଁ, ଓକେ।
ଦ୍ୱିତୀୟ କୋଶ୍ଚିନ୍ ହେଲା, ଯାହା ବି ଲେଖିଥାନ୍ତି ସେଟା ସାକ୍ଷୀମାନେ ବଦଳାନ୍ତି ଧମକା ଚମକା ଉପରେ ପଡ଼ିକିରି ବା ଧରାଧରି ହେଇକି ଟଙ୍କା ଖାଇକିରି। ଯଦି ସେଥିରୁ ସେ ନ ବଦଳିବେ, ଥାନାବାଲା ଯାହା ଲେଖନ୍ତି ଗୋଟେ କେସ୍ ହେଲା ଭଳିଆ ଲେଖିଥାନ୍ତି। ଅଫକୋର୍ସ ସେମାନେ ସାକ୍ଷୀକୁ ପଚାରି ନଥାନ୍ତି, ମନରୁ ଗୋଟେ ଲେଖିଥାନ୍ତି, କିନ୍ତୁ କେସ୍ଟି ତିଆରି କରିକି ଆଣିଥାନ୍ତି। ସେଇଟା ସାକ୍ଷୀ ଷ୍ଟିକ୍ କଲେ ଦଣ୍ଡ ହେଇଯିବ। ଆଉ
ନାଇଁ, ଆଉ ଗୋଟେ କଥା ମୋତେ ସନ୍ଦେହ ଆସିବ, ଯଦି ସାକ୍ଷୀଙ୍କୁ ସୁରକ୍ଷା ଦିଆଯିବ ତାପରେ ମଧ୍ୟ ସେ ଚାହିଁଲେ ତାଙ୍କର ମତ ବି ପରିବର୍ତ୍ତନ କରିଦେଇ ପାରନ୍ତି।
ହଁ, ମତ ପରିବର୍ତ୍ତନ ଯଦି ସେ କରିକିରି କୋର୍ଟରେ କହିଲା ଯେ ନାଇଁ ମୁଁ ଜାଣିନି, ସେଥିପାଇଁ ଅଲଗା ଦଣ୍ଡ ଅଛି। ମିଥ୍ୟା ସାକ୍ଷୀ ଦେଉଛି ବୋଲି ଯାହା ହେବ ସେପଟେ ହେବ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯଦି ଦେଖିବା ଯେଉଁ କଥା ଆମେ ଆଲୋଚନା କରୁଛେ, ଯଦି ସାକ୍ଷୀକୁ ସୁରକ୍ଷା ଦିଆଗଲା ତେବେ କନଭିକ୍ସନ ରେଟ୍ ବଢ଼ିବ, କାରଣ ପ୍ରାୟ ସମୟରେ ଦେଖାଯାଉଛି କି ସାକ୍ଷୀମାନେ ଗୋଟେ କଥା ବୟାନ ଦେଇଥାନ୍ତି କିନ୍ତୁ କୋର୍ଟକୁ ଗଲାବେଳେ ବୟାନ ବଦଳେଇ ଦିଅନ୍ତି, ଯାହା କୁହାଯାଏ ଚାପରେ ପଡ଼ିକି ହୁଏ ତ ବା ଭୟଭୀତ ହୋଇକି। ବାସ୍ତବରେ ଏହା କେତେ ଦୂର ବାସ୍ତବ ରୂପ ନେଇପାରିବ? ଯଦି ସତରେ ସୁରକ୍ଷା ଦିଆଗଲା ସାକ୍ଷୀଙ୍କୁ, କନଭିକ୍ସନ ରେଟ୍ ନିଶ୍ଚିତ ଭାବରେ ବଢ଼ିବ ଆପଣ ଅନୁମାନ କରୁଛନ୍ତି?
ଆମର ଜଜ୍ ସାହେବ ଯେଉଁ କଥା କହିଲେ, ମୁଁ ନମ୍ରତାର ସହିତ ତାଙ୍କ ମତ ସହିତ ଏକମତ ହେଇପାରୁନି। ସେ ପୁଲିସ ବାଲାଙ୍କର କ'ଣ ଦରକାର ଅଛି, ସିଏ କାହିଁକି ଗୋଟେ ସାକ୍ଷୀ କେସ୍ଟା ତିଆରି କରିକିରି ଆଣିବେ? ଯଦି ଲୋକ ତା ଘରେ ତାର ଆରାମରେ ଅଛି, ପୁଲିସ ବାଲା କ'ଣ ବୁଲିକିରି ଯାଇକିରି ତାକୁ ଘରୁ ଡାକି ଆଣିକିରି କେସ୍ ତିଆରି କରୁଛନ୍ତି? ଯଦି ପ୍ରଥମ ଟିକେ ମୁଁ କହିସାରିଲେ ଆପଣ କହିବେ ନା ଆଉ।
ୱାନ୍ ମିନିଟ୍, କହିବି।
ମୁଁ ଆପଣ କହିଲା ବେଳକୁ ମୁଁ ନୀରବ ଥିଲି, ମୁଁ କହିଲା ବେଳକୁ ଆପଣ ନୀରବ ରହିବା ହେଉଛି ଭଦ୍ରାମି
ହଁ, ଭଦ୍ରାମି ଅଭଦ୍ରାମି କୋଶ୍ଚିନ୍ ଏଟା କି?
ନା ଆଉ କ'ଣ? ଆଉ ଆପଣ ତା ଭିତରେ ଆପଣ କେମିତି କହିବେ?
ସେ ତ୍ରିପାଠୀ, ହଁ,
ତେଣୁ ଏଇଟା ହେଉଛି ତିନି ଭାଗରେ ବିଭକ୍ତ।
ଗୋଟିଏ କଥା ହେଲା, ସାକ୍ଷୀର ଯେଉଁ ଜମାନବନ୍ଦୀ ନିଆଯାଉଛି ଥାନାରେ, ତାକୁ ପରବର୍ତ୍ତୀ କାଳରେ ଯେତେବେଳେ କୋର୍ଟକୁ ସେ ଯାଉଛି, ସିଏ ତାକୁ ବୟାନ ବଦଳାଉଛି କେମିତି ନା ଚାପରେ ପଡ଼ିକିରି ବଦଳାଉଛି, ଭୟରେ ବଦଳାଉଛି ବା ପଇସା ଖାଇ ବଦଳାଉଛି, ଏ ତିନିଟା ଭାବରେ ସେ ବଦଳାଉଛି। ଯଦି ତାକୁ ଯଥେଷ୍ଟ ପ୍ରୋଟେକ୍ସନ୍ ଦିଆଗଲା ଏବଂ ସେ ଚାପମୁକ୍ତ ରହିଲା, ସେ ଭୟମୁକ୍ତ ରହିଲା ଏବଂ ସେ ଅର୍ଥଠୁ ମୁକ୍ତ ରହିଲା, ପ୍ରଲୋଭନଠୁ ମୁକ୍ତ ରହିଲା, ତାହେଲେ ନିଶ୍ଚିତ ଭାବରେ ଯେଉଁ କନଭିକ୍ସନର ରେଟ୍ ସେ ବହୁ ଗୁଣରେ ବଢ଼ିଯିବ।
ଓକେ, ସୁଧ ମିଶ୍ର।
ମୁଁ ଟିକେ ସୂର୍ଯ୍ୟମଣି ବାବୁଙ୍କ ଉପରେ କହୁଛି, ସେ ବୁଝିପାରିଲେନି କଥାଟା। ଧରନ୍ତୁ ଏକ୍ସ ଉପରେ ମାଡ଼ ହେଲା, ତାର ଭାଇ ବାପ ମା ଏମାନେ ସାକ୍ଷୀ ହେବେ, ସେମାନେ ନିଶ୍ଚୟ ସେ ମାଡ଼ ଖାଇଛି ବୋଲି ସପୋର୍ଟ କରିବେ। ତେଣୁ ପ୍ରକୃତରେ XYZ ପାଖକୁ ନ ଯାଇକରି ପୋଲିସ ତାଙ୍କ ବୟାନଟା ଲେଖିଦେଇଥାଏ।
ଓକେ,
ପୋଲିସ ଫଲ୍ସ କେସ୍ ଏଠି ତିଆରି କଲା ବୋଲି କୋଉଠି କ୍ୱେଶ୍ଚିନ୍ଟା ଉଠୁଛି, ଆପଣ ବୁଝନ୍ତୁ କଥାଟା।
ସେମିତି ବି କରେନି, ତେଣୁ ତା ନାଁ, ତା
ସିଦ୍ଧରାନୀ।
ସେମିତି ଶୁଣନ୍ତୁ,
ବାପା ନାଁ, ତା ବୟସ କେମିତି ଜାଣିବ?
ହଁ, ସୁରାନୀ।
ସେମିତି ତା ବାପ ନା ବୟସ ସେ ବୁଝେ, ଲୋକ ଜଣେ ଲୋକଠୁ ବୁଝିକି ଲେଖେ,
ଯଦି ଆଜିକା ଡେଟ୍ରେ ନଜିର ଅଛି ଯେ ବହୁତ ଜାଗାରେ ଯୋଉଠି ଇନୋସେଣ୍ଟ ଆସୁଛନ୍ତି, ସେଠି ପୋଲିସ ସାଧା କାଗଜରେ ତାଙ୍କ ଦସ୍ତଖତ ନେଇଯାଉଛି ଆଉ ତାକୁ ନେଇକି ପୁଣି ତାପରେ ଜମାନବନ୍ଦୀ କରିକି ତାକୁ କୋର୍ଟରେ ଫାଇଲ କରୁଛି। ଏଇଟା ବି ନଜିର ଅଛି।
ସେଟା ତ ନାହିଁ କୋଉଠି।
ତ ସେଇପରି ନଜିରରେ ଆପଣ ତାକୁ କେମିତି ରଖିବେ?
ଓକେ
ତ ଇଟ୍ is totally ଏଇ ଜିନିଷକୁ ଯଦି ଆପଣ ଠିକରେ ଲାଗୁ କରିବେ, ନିହାତି ଆପଣ ଇନଭେଷ୍ଟିଗେସନ ପ୍ରୋସେସଟାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଚାର୍ଜସିଟ୍ ଜଲ୍ଦି ଜଲ୍ଦି ଫାଇଲ କରିବ। ଏଇସବୁ ପ୍ରୋସିଜିଅର ଯଦି ଆପଣ ଠିକରେ ଫାଇଲ କରିବେ, ତାହେଲେ ଏଇ ଲଟା exactly on letter of spirit ଏଇଟାକୁ ଲାଗୁ ହବ ବୋଲି ମୋର ଆଶା।
ଓକେ, ସୁଧ ବିପ୍ରସାଦ ତ୍ରିପାଠୀ, ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ କନଭିକ୍ସନ ରେଟ୍ ବଢ଼ିବ ଆଶା କରାଯାଉଛି ଯଦି ସାକ୍ଷୀମାନଙ୍କୁ ସୁରକ୍ଷିତ ବା ସୁରକ୍ଷା ଦିଆଯାଇ ପାରିଲା ଠିକ୍ ସମୟରେ।
ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ ହେଉଛି, ଅନେକ ଜନ ଆନ୍ଦୋଳନ ଯେତେବେଳେ ଘଟୁଛି, ଜନ ଆନ୍ଦୋଳନ ସମୟରେ ଯଦି ଜଣେ ପୁଲିସ ଅଫିସର ଚାହିଁବେ, ସେ 161 ଷ୍ଟେଟମେଣ୍ଟ ଗୁଡ଼ିକ ଗୋଟେ ପଲିଟିକାଲ ପାର୍ଟିର ଏଗେନଷ୍ଟରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ବିରୁଦ୍ଧରେ 161 ଷ୍ଟେଟମେଣ୍ଟ ଗୁଡ଼ିକ ବିଲକୁଲ କନକୋଟେଡ୍ ଭର୍ସନଟେ ମଧ୍ୟ ପ୍ରେଜେଣ୍ଟ କରିଦେଇ ପାରନ୍ତି ଏବଂ ସେଇ କନକୋଟେଡ୍ ଭର୍ସନର ଟ୍ରୁଥ୍ କିମ୍ବା ଫଲସିଟି, ସେ ଭେରାସିଟିଟା କୋର୍ଟରେ ହିଁ ଯେତେବେଳେ କ୍ରସ୍ ଏକ୍ଜାମିନେସନ୍ ହୁଏ ସେତେବେଳେ ଧରା ପଡ଼ିଯାଏ।
ଓକେ ଓକେ,
ସୋ ଓମିସନ୍ ଆଉ କଣ୍ଟ୍ରାଡିକ୍ସନ୍ସ ପାର୍ଟ ସେତେବେଳେ ଜଣାପଡ଼େ ଏବଂ ୱିଟନେସ୍ ମଧ୍ୟ ଅନେକ ସମୟରେ ଆସି କହନ୍ତି ଯେ ଆଜ୍ଞା, ମୋତେ ପୁଲିସ କେବେ ମଧ୍ୟ ଏ ସମ୍ପର୍କରେ କିଛି ପଚାରି ନଥିଲେ, ମୁଁ ଜାଣିନାହିଁ ଏ ସମ୍ପର୍କରେ, ପୁଲିସ ମୋତେ କେବଳ ପଚାରିଥିଲେ ଆଜ୍ଞା ଆପଣ ସେଇଠି ଅଛନ୍ତି କି, ତାପରେ ସବୁ କଥା ପୋଲିସ ଲେଖିଦେଇକରି ଗଲେ, ମୁଁ ଏ ବିଷୟରେ କିଛି ଜାଣିନି। ଏକଥା ମଧ୍ୟ ବେଳେବେଳେ ହୁଏ, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ମୁଁ ଭାବୁଛି ଯେ ଯେଉଁମାନେ ଡେ ଟୁ ଡେ ଲାଇଫରେ ପୁଲିସ ଏବଂ କୋର୍ଟ ବ୍ୟବସ୍ଥା ସହିତ ସମ୍ପୃକ୍ତ ବା ନିଜେ ଯେଉଁମାନେ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି, ସେମାନଙ୍କର ମୋ ଅପେକ୍ଷା ଅଧିକ ଏକ୍ସପିରିଏନ୍ସ ଥିବ ସେ ସମ୍ପର୍କରେ।
ତାର ତ ଆପଣ ଏକୁ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ କନଭିକ୍ସନ ରେଟ୍ ବଢ଼ିବ।
ଦ୍ୱିତୀୟ କଥା ମୁଁ କହୁଛି ଯେ ଆପଣଙ୍କୁ ଯେ ଗୋଟେ ଭଲନରେବଲ ୱିଟନେସ୍ ଆଉ ୱିଟନେସ୍ ଭିତରେ ଡିଫରେନ୍ସ ଅଛି।
ସଂକ୍ଷେପରେ ଚାହିଁବି। ହଁ,
ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଗୋଟେ ଭଲନରେବଲ ୱିଟନେସ୍ ଡିପୋଜିସନ ପାଇଁକା ଗୋଟେ ସେଣ୍ଟର ଏଷ୍ଟାବ୍ଲିଶ ହେବା ପାଇଁକା ଏବଂ ଦିଲ୍ଲୀରେ ଏ ସମ୍ପର୍କରେ ଅଲରେଡି ଗୋଟେ ସେଣ୍ଟର ଏଷ୍ଟାବ୍ଲିଶ ହେଇସାରିଛି ଦିଲ୍ଲୀ ହାଇକୋର୍ଟ ଅଣ୍ଡରରେ। ତେଣୁ ଯଦି କିଛି ବନ୍ଦୋବସ୍ତ ନୂଆ ସିଷ୍ଟମ ଆସିବ ଏବଂ ନୂଆ କଥା କିଛି କୋଉଠି ଘଟିବ, ତା ଭିତରେ ଲାକୁନାଜ ଆଉ ଲିୱେଜ ନିଶ୍ଚିତ ଭାବେ ରହିବ,
ସେ ଦିଗକୁ ପରେ ବିଚାର କରି ତାକୁ ପରିବର୍ତ୍ତନ ମଧ୍ୟ ଚାହିଁଲେ ବି ସଂଶୋଧନ ଅଣାଯାଇପାରିବ ନିଶ୍ଚିତ ଭାବରେ।
ସଂଶୋଧନ ହେଇପାରିବ।
ଧନ୍ୟବାଦ ଶ୍ରୀଯୁକ୍ତ ବିପ୍ରସାଦ ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ଚନ୍ଦ୍ରନାଥ ଜାନି, ଧନ୍ୟବାଦ ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମୋହନ ତ୍ରିପାଠୀ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଏବଂ ଯାହା ଆଲୋଚନା କରୁଛେ ନିଶ୍ଚିତ ଭାବରେ ଏଇ ନୂଆ ବ୍ୟବସ୍ଥା ଫଳପ୍ରଦ ହେବ, କିନ୍ତୁ ସେଇ ହିସାବରେ ଯେଉଁ ଇନଭେଷ୍ଟିଗେସନ କାମ ହେଉ ବା ଚାର୍ଜସିଟ୍ ଦାଖଲ ହେଉ, ସେ ସମ୍ପୃକ୍ତ ସବୁ କାମ ଗୁଡ଼ିକୁ ମଧ୍ୟ ସେଇ ହିସାବରେ କରାଗଲେ ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ, ଏଥିରେ ସନ୍ଦେହ ନାହିଁ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।